ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ସୁନ୍ଦର ସାନ୍ଧ୍ୟ ଅଧିବେଶନରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ଅନଲାଇନ ଏବଂ ଅଫଲାଇନର ମିଳିତ ପାଠଚକ୍ରରେ ଆଜି ପରି ଏକ ସୁନ୍ଦର ସନ୍ଧ୍ୟାର ସମସ୍ତ ଅପା ଭାଇମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି, ପ୍ରଣାମ କରୁଛି। ପ୍ରଶ୍ନ ଆସିକରି ପହଞ୍ଚୁଛି, ଆମେ ଆଜି ଆଲୋଚନା କରିବା ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। କାରଣ ନିର୍ଦ୍ଦିଷ୍ଟ କୌଣସି ବିଷୟବସ୍ତୁ ହୋପଫୁଲି ନାହିଁ। ତେଣୁ ଆମେ ଏକ ସଂକ୍ଷିପ୍ତ ଆଲୋଚନା ଭିତରକୁ ପ୍ରବେଶ କରିବା, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଯେତେବେଳେ ଯୋଗ କଥା କୁହାଯାଏ, ସେତେବେଳେ ଆମେ ସ୍ୱତଃପ୍ରବୃତ୍ତ ଭାବରେ ଆମ ମନକୁ ଏକ ପ୍ରଶ୍ନ ଆସେ, ଯୋଡ଼ିବା, ଯୋଗ କରିବା କେମିତି ନା ଦିଟା ଛୋଟିଆ ଜିନିଷକୁ ଯୋଡ଼ିଦେବା, ଗୋଟେ ବଡ ଜିନିଷ ହେଇଯିବ। ଏଇ ହଉଛି ଯୋଗ ବୋଲି ଆମେ ସାଧାରଣତଃ ଆଜି ପର୍ଯ୍ୟନ୍ତ ଟିଲ୍ ଶ୍ରୀ ଅରବିନ୍ଦଙ୍କ ପର୍ଯ୍ୟନ୍ତ ଆମେ ଏମିତିଆ ଗୋଟେ ଧାରଣା ଯୋଡ଼ିଛୁ। କେମିତି କଣ କହୁଛନ୍ତି ନା 3ରେ 5 ମିଶେଇଲେ 8 ହବ, 10ରେ 20 ମିଶେଇଲେ 30 ହବ। ହଉଛି ଯୋଗ। ଛୋଟିଆ ଛୋଟିଆ ଜିନିଷ ମିଶିଲା, ଗୋଟେ ବଡ ଜିନିଷ ତିଆରି ହେଲା। ବେଳେ ବେଳେ all that glitters is not gold. ଆମେ ଯାହା ଭାବୁ, କଳ୍ପନା କରୁ, ତାହା ହେଇନଥାଏ। 3 ବୁନ୍ଦା ପାଣିରେ 5 ବିନ୍ଦା ପାଣି ମିଶେଇ ଦେଲେ ଆମେ କେତେ ବୁନ୍ଦା ପାଣି ପାଇବୁ? ଏଭଳିଆ ପ୍ରଶ୍ନର ଉତ୍ତର ହୁଏତ ଅନାଦି ଅନନ୍ତ କାଳରୁ ନଥିଲା, ଆଜି ମଧ୍ୟ ନାହିଁ ଆମ ପାଖରେ, ଆଉ ଆଗକୁ ବି ନଥିବ। 3ରେ 5 ମିଶେଇ ଦେଲେ 8 ହେଇଯାଉଛି, କିନ୍ତୁ 3 ବୁନ୍ଦା ପାଣି ଭିତରେ 5 ବିନ୍ଦା ପାଣି ମିଶିଗଲେ କେବେ କେତେ ବିନ୍ଦା ହଉଛି କେହି କହିପାରିବେ ନା। 1 ହେଇପାରେ, 8 ହେଇପାରେ, ଇନଫିନିଟି ମଧ୍ୟ ହେଇପାରେ। ତାହେଲେ ଯଦି ଯୋଗ କଲେ, ଯଦି 3ରେ 5 ମିଶିଲେ 8 ହେଇପାରୁନି, ତାହେଲେ ଯୋଗ କୋଉଠି ହେଲା? ସବୁ ଅଙ୍କ ଭୁଲ ହେଇଯାଉଛି। ତେଣୁ ସେଇଠି ପ୍ରଶ୍ନ ପଚରାଗଲା, କିଛି କିଛି ଲୋକ ଯୋଉମାନେ ଚେତନାର ଭିନ୍ନ ସ୍ତରରେ ପହଞ୍ଚିଥିଲେ, ସେମାନେ ଆସିକରି ଯୋଗର ସଂଜ୍ଞା ଦେଲେ। କଣ କହିଲେ? ୟୁନିୟନ ୱିଥ the divine. ଚମତ୍କାର ସଂଜ୍ଞା। ଶ୍ରୀ ଅରବିନ୍ଦକୁ ପଢି ସାରିଲା ପରେ ବୋଧହୁଏ ଯୋଉ ହୋପଫୁଲି ଆପଣମାନେ ନିଶ୍ଚିତ ଭାବରେ କିଛି ନା କିଛି ପଢୁଥିବେ, ନିଶ୍ଚିତ ଭାବରେ ଶୁଣୁଥିବେ। ତେଣୁ ଯେତେବେଳେ ପଚାରିଲେ ୟୁନିୟନ ୱିଥ the divine, ତେଣୁ ତାକୁ କହିଲେ ଯୋଗ। ଭଲ ଚମତ୍କାର ଜିନିଷ। କଣ କରିବ ନା ଯୋଡି ହେଇଯିବା। ସମସ୍ତ ଯୋଗର ମାନେ ହଉଛି ଯୋଡି ହବା। କାହା ସହିତ ଯୋଡି ହବା ନା ଡିଭାଇନ। ସେ ଡିଭାଇନ କିଏ? ୟୁନିୟନ ଠିକ ଅଛି, ୟୁନିୟନ ଗୋଟେ ପାର୍ଟରେ ଅଛି। ଦ୍ୱିତୀୟ ସ୍ତର ହଉଛି କାହା ସହିତ ଯୋଡି ହବ ନା ୱିଥ the divine. ସେ ଡିଭାଇନ କିଏ? ୟୁନିୟନଟା ଯଦି ହବ, କେମିତି କଣ ହବ? ତେରେ ହାତୋ ନେ ଛୁଆଁ ମେରା ହାତ, ତୁନେ ମୁଝେ କାହା ଛୁଆଁ। ଆସିକରି ପହଞ୍ଚୁଛୁ, ଆସିଲା ବେଳକୁ ମଧ୍ୟ ମୁଁ ଆସିକରି ପହଞ୍ଚିଲି, ସମାଜରେ ମୁଣ୍ଡିଆଟି ମାରିଦେଇକରି ପଳେଇ ଆସିଲି। ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ ତୁ ତୋ ମନ୍ଦିର ବେଢ଼ାରେ, ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ। ଏଇଆକୁ ସ୍ପର୍ଶ, ଏଇଆକୁ ଛୁଇଁବା କହନ୍ତି, ଏଇଆକୁ ଯୋଗ କହନ୍ତି, ଏଇଆକୁ ଯୁକ୍ତ ହବା କହନ୍ତି। ଯଦି ଯୁକ୍ତ ହଉଥିବା କଥା ଭାବୁଥିବେ, ତାହେଲେ ଭଗବାନ ଗୋଟିଏ ପଟରେ ଥିବେ, ଆମେ ଗୋଟିଏ ପଟରେ ଥିବା, ଏପର୍ଯ୍ୟନ୍ତ ଯୋଗର ସଂଜ୍ଞା ଜାଣିନଥିବା। ତେଣୁ ତାପରେ ପଚାରୁଛନ୍ତି, ତାହେଲେ ସେ ଡିଭାଇନ କିଏ, ସେ ୟୁନିୟନ କୋଉଠି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଡିଭାଇନ କଣ ଯେମିତି there is one aspect, ଗୋଟିଏ ଜିନିଷ ଅଛି ପୃଥିବୀରେ, ତାହା ହଉଛି ଡିଭାଇନ। ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ। କହିଲେ କଣ ଡିଭାଇନ? ଡିଭାଇନ ଏମିତିକା ଜିନିଷ ଯିଏ ଲିଡ କରନ୍ତି, ଡ୍ରାଇଭ କରନ୍ତି ନାହିଁ। ଚମତ୍କାର ଭାବରେ କହିଲେ, ଲିଡ ଆଉ ଡ୍ରାଇଭ ଭିତରେ କଣ ଅଛି ନା ଲିଡ ମାନେ ଆଗକୁ ଆସିକରି ଯିଏ ଚଲାନ୍ତି, ଡ୍ରାଇଭ ମାନେ ପଛକୁ ଥାଇ ପେଲନ୍ତି। ଦିଟା ଭିତରେ ପାର୍ଥକ୍ୟ ହଉଛି ଏଇଆ। ଆଜି ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ କୋଉଠି ଜାଣିଛୁ ଜାଣିନୁ, କିନ୍ତୁ ଭଗବାନଙ୍କର ସଂଜ୍ଞା ହଉଛି ହୁ ଲିଡ୍ସ, not drive. ତେଣୁ ସେ ଡ୍ରାଇଭର ସିଟ୍ରେ ବସନ୍ତି ଯଦି, ତାହେଲେ କଣ ହଉଛି ନା ଆଗରୁ ନେଇକରି ଯିବା କଥା, ଆମକୁ ଡ୍ରାଇଭ କରିକି ନବା କଥା, ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି? ନା ଡିଭାଇନକୁ ତ ମୁଁ ଚିହ୍ନି ନାହିଁ, ଆଉ ଡିଭାଇନ ମତେ କେମିତି ଚିହ୍ନେଇବେ, ଟାଣିକରି ନେବେ? That is a billion dollar question ଆପଣଙ୍କ ଆଗରେ। ମୁଁ ତ ଭଗବାନଙ୍କୁ ଚିହ୍ନିନି, ଭଗବାନ ମତେ ଡ୍ରାଇଭ କରି ନଉଛନ୍ତି କି ପୁସ୍ କରିକି ନଉଛନ୍ତି, ମୁଁ ସେମିତି କେମିତି କଣ ଜାଣିବି? ତେଣୁ ଶ୍ରୀ ଅରବିନ୍ଦକୁ ମାଙ୍କୁ ଗୋଟେ ଚମତ୍କାର ଭାବରେ ପ୍ରଶ୍ନ ପଚରାଗଲା, ଡିଭାଇନଙ୍କର ସଂଜ୍ଞା ଦିଅ। ଅସଂଖ୍ୟ ସଂଖ୍ୟା ଅଛି। କାରଣ ଯୋଉମାନେ ପୂର୍ଣ୍ଣ ଯୋଗର ଉପାସକ, at least he who pursues the integral yoga, ଯୋଉମାନେ ଅନ୍ତତଃ ପୂର୍ଣ୍ଣ ଯୋଗ ବୋଲିକରି କରୁଛନ୍ତି, କାରଣ ଶ୍ରୀ ଅରବିନ୍ଦ କାଟାଗୋରିକାଲି କହିଲେ ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେମିତି। ଆମେ ଅନେକ ଯୋଗ ଜୀବନରେ ଦେଖି ଆସିଛୁ, ହଠ ଯୋଗ, ପୂର୍ଣ୍ଣ ଯୋଗ, ରାଜଯୋଗ, ବିଭିନ୍ନ ପ୍ରକାର ଯୋଗ, ଭକ୍ତି ଯୋଗ, କର୍ମ ଯୋଗ, ଅନେକ ଯୋଗ ଦେଖିଛୁ। କିନ୍ତୁ ଶ୍ରୀ ଅରବିନ୍ଦ ସବୁ ଯାକର ଆଗକୁ ଚାଲି ଯାଇକରି କହିଲେ ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଗୋଟେ ଚମତ୍କାର ଭାବରେ କହିଲେ, ସାର୍ କଣଟା ତମ ଯୋଗର ସ୍ପେଶାଲ ଥିବ ନା ଅନେକ ଜିନିଷ ସ୍ପେଶାଲ ଅଛି, ଗୋଟାଏ ନୁହଁ, ଅନେକ ଜିନିଷ ସ୍ପେଶାଲ ଅଛି। ଖାଲି କହିଦେଲେ ଯଦି ଯୋଗ ହେଇଯାଉଥାନ୍ତା, ତାହେଲେ ଦୁନିଆରେ ବୋଧେ ଆଉ ଯୋଗ କରିନଥାନ୍ତେ। ଅନାଦି ଅନନ୍ତ କାଳ ପୂର୍ବରୁ ପୃଥିବୀଟା ସ୍ୱର୍ଗ ହେଇସାରନ୍ତା। Till now nothing has been achieved, accomplished.
ଡନ୍। ତାର ପଚାରିଲେ କଣ, ମା ଗୋଟିଏ ଲାଇନରେ କହୁଛନ୍ତି, ତା ପୂର୍ବରୁ କହୁଛନ୍ତି ଏଇ ଇଣ୍ଟିଗ୍ରାଲ ଯୋଗଟା ଆରମ୍ଭ ହୁଏ ଡିଭାଇନଙ୍କ ପାଖରୁ, ଶେଷ ହୁଏ ଡିଭାଇନଙ୍କ ପାଖରୁ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇବାକୁ ଚାହିଁଲେ, ଇଣ୍ଟିଗ୍ରାଲ ଯୋଗ ଯଦି କରୁଥିବେ, ପୂର୍ଣ୍ଣ ଯୋଗ ଯଦି କରୁଥିବେ, ମୁଁ ଜାଣିନି କେମିତି କଣ ଆମେ ଯୋଗ କରୁଛନ୍ତି, ଯଦି ପୂର୍ଣ୍ଣ ଯୋଗ କରୁଥିବେ, ଇଫ୍ ଲଗାଉଛି, ତାହେଲେ ଗୋଟିଏ ଜିନିଷ ଆପଣଙ୍କ ପାଖରେ ଅଛି କଣ ନା ଡିଭାଇନ, ତାକୁ ଛାଡ଼ିଲେ ଆଉ ଦ୍ୱିତୀୟ ଜିନିଷ ନାହିଁ। Nothing, no second concept, no second attempt, କେବଳ ଡିଭାଇନ। ଆରମ୍ଭ ସହିତ, ମଝି ସହିତ, ଶେଷ ସହିତ। ତେଣୁ ପ୍ରଶ୍ନ ଆସିକରି ପଚାରୁଛନ୍ତି, ତାହେଲେ ସେ ଡିଭାଇନ କିଏ, କାହାକୁ ନେଇକରି ଆମେ ଏମିତି କରିବୁ? ସିଏ ମା ଗୋଟିଏ ମେସେଜ କହିଲେ, ବୋଧେ ରେୟାର ଜାଗାରେ ଆପଣ ଯଦି ଯାଇଥିବେ ସେଇଭଳିଆ ଗୋଟେ ଗୋଟେ ମେସେଜ ଲେଖା ହେଇଛି, ଯୋଉଟାକି ଆପଣ ଯାଇକିରି ଖୋଜିବେ ଜାଣିବେ। The divine is what we adore in Sri Aurobindo. ଗୋଟିଏ ଲାଇନରେ, ଗୋଟେ ଛୋଟିଆ ଲାଇନରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ। କାରଣ ଡିଭାଇନର ସଂଜ୍ଞା ବୁଝି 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 ଆପଣ ବୁଝିପାରିବେନି ଶ୍ରୀ ଅରବିନ୍ଦ କଣ କେମିତି ଲେଖୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ଲେଖୁଛନ୍ତି, the divine is what we adore in Sri Aurobindo. ଶ୍ରୀ ଅରବିନ୍ଦଙ୍କ ମାଧ୍ୟମରେ ଆମେ ଯାହାକୁ ପୂଜା କରୁ ସେଇ ହେଉଛନ୍ତି ଡିଭାଇନ। ଶ୍ରୀ ଅରବିନ୍ଦ ହିଁ ହେଉଛନ୍ତି ଡିଭାଇନ। କାରଣ ଶ୍ରୀ ଅରବିନ୍ଦଙ୍କୁ ଆମେ ଏପର୍ଯ୍ୟନ୍ତ କେଉଁ ଦୃଷ୍ଟିରେ ଜାଣିଛୁ ଆମେ ଜାଣିଛୁ। ଶ୍ରୀ ଅରବିନ୍ଦ ମା ବୁଝେଇଲେ, it is the tendency of the human being, ମଣିଷ ଜାତିର, ଜଣଙ୍କର ନୁହେଁ, ସମସ୍ତଙ୍କର ଟେଣ୍ଡେନ୍ସି ହେଉଛି କଣ ନା ଆକ୍ସେପ୍ଟିଂ ପାଷ୍ଟ, ଡିଫାଇଂ ପ୍ରେଜେଣ୍ଟ। ବାପାକୁ ଘୃଣା କରିବେ, ଖାଇବାକୁ ଦେବେ ନା, କିନ୍ତୁ ଅଜା ପାଇଁ ଯାହାର ଶ୍ରାଦ୍ଧ ଦିବସ, ଶ୍ରାଦ୍ଧ ଦିବସ ତ ବର୍ଷିକିଆ ଯାଏ ଶ୍ରାଦ୍ଧ ଦିବସ, ସେଥିରେ ବରଂ ଲୋକଙ୍କୁ ଡାକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା। This is the tendency of the human being. ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଥିବା ଲୋକ ସେମାନେ ଭଗବାନଙ୍କୁ ଚିହ୍ନା କରିବେ କଣ ନା ଭଗବାନ କୋଉଠି ଅଛନ୍ତି ଜାଣିବେ। ଯୋଉମାନେ ମନ୍ଦିରରେ ଭଗବାନଙ୍କୁ ଖୋଜୁଛନ୍ତି, ମସଜିଦରେ ଭଗବାନଙ୍କୁ ଖୋଜୁଛନ୍ତି, ଗିର୍ଜାରେ ଭଗବାନଙ୍କୁ ଖୋଜୁଛନ୍ତି, ଅଥଚ ଭଗବାନ ମୋରି ଭିତରେ ଶୋଇଛନ୍ତି ନ ଜାଣିଛନ୍ତି, ସେମାନେ ଡିଭାଇନକୁ କେତେ ଲକ୍ଷ ଯୁଗ ଦେଇକି ଖୋଜିବେ, ସେମାନେ ପାଇବେ କି ନାହିଁ ତାର ସଠିକ ପରିକଳ୍ପନା କେହି କରିପାରିବେ। ଗୋଟେ ଚମତ୍କାର ଭାବରେ ଗୋଟେ ଜିନିଷ ହଉଛି, ଯେମିତି ଆପଣମାନେ ଏକ୍ଜାମ୍ପଲ ନିଅନ୍ତି, ଗୋଟିଏ ସମୟରେ ଦୁଃଖର ସହିତ ଆସି ଦ୍ରୌପଦୀ ଆସିକରି କହୁଛନ୍ତି, ପାଞ୍ଚାଳୀ ଦ୍ରୌପଦୀ ଆସିକରି କୃଷ୍ଣଙ୍କୁ କହୁଛନ୍ତି, ସଖା ସହୋଦର, ତୁମେ ମତେ ଠକିଲ କାହିଁକି? କାରଣ ଭଗବାନଙ୍କ ଉପରେ ଅଭିମାନ କରିବାର ଅଧିକାର ଆପଣଙ୍କର ଅଛି, ଅନେକ ମଧ୍ୟ କରନ୍ତି, ଖାଲି କରନ୍ତି ନାହିଁ, ଆପଣମାନେ ଭଗବାନଙ୍କୁ ଛାଡ଼ି ଦେଇକରି ଚାହାନ୍ତି। ମା ତାକୁ ଚମତ୍କାର ଭାବରେ ବୁଝାଇଛନ୍ତି କଣ ନା ମଣିଷ ମାନଙ୍କର ଅଧିକାର ଅଛି, ସେ ଭଗବାନଙ୍କୁ ଛାଡ଼ି ଦେଇକରି ଚାଲି ଯାଇପାରିବେ, ଆମେ ଯାଇଛନ୍ତି ମଧ୍ୟ, ନ ଯାଇଛନ୍ତି ବୋଲିକି ତାହା କହିପାରିବେନି। କାରଣ ତାପରେ କହୁଛନ୍ତି, କିନ୍ତୁ ଭଗବାନ ଯେ ମଣିଷକୁ ଛାଡ଼ି ଦେଇ ଚାଲିଯିବେ, ନେକ୍ସଟ ଇମ୍ପସିବଲ, ଅସମ୍ଭବ। ତେଣୁ ମା କହୁଛନ୍ତି, ମୁଁ ଗୋଟେ ତୁମକୁ, he who chooses the infinity has been chosen by the infinity. ଯିଏ ଇନଫିନିଟିକୁ ଚୁଜ୍ କରିଛି, ଇନଫିନିଟି ତାକୁ ବାଛିଛନ୍ତି। କିନ୍ତୁ ହାଜ୍ ବିନ୍ କୋଉଠି ଲାଗେ ଜାଣିଛନ୍ତି ତ? ଏ ଜନ୍ମରେ ନୁହଁ। ଆପଣ କହିବେ ଯେ ମୁଁ ଏଇଠି ବସିଥିଲି, ଅପା ମତେ ଡାକିଦେଲେ, ମୁଁ କୁଆଡ଼େ କଲୋନୀରୁ ପଳେଇ ଆସିଲି ବାହାରିକିରି। ହାଜ୍ ବିନ୍ ମାନେ କେତେ ଅନାଦି ଅନନ୍ତ କାଳକୁ ବୁଝା ହେଇଛନ୍ତି। It has been raining since last Sunday, ମାନେ ଅଧଘଣ୍ଟା ପୂର୍ବରୁ ନୁହେଁ, ଇଟ୍ ହାଜ୍ ବିନ୍। ତେଣୁ ଆପଣମାନେ ବଛା ହେଇକରି ଯାଇଛନ୍ତି। He who chooses the infinity has been chosen the infinity. ତେଣୁ ମଣିଷର ଟେଣ୍ଡେନ୍ସି ଭଗବାନଙ୍କ ଉପରେ ଅଭିମାନ କରିବା। ସେଇ ଅଭିମାନ କରିବା ପାଇଁ ତ ଭଗବାନ ଅଛନ୍ତି। ଆମେ ଭଗବାନ ଆମ ଉପରେ ଅଭିମାନ କଲେ ଆମେ ସମ୍ଭାଳି ପାରିବା ନାହିଁ, କାରଣ ସେଭଳିଆ ଲୋଡରେ ଇଏ ବଡି ତିଆରି ହେଇନାହିଁ। ତେଣୁ ଭଗବାନଙ୍କର ଅଭିମାନକୁ ଆମେ ଯେ ସମ୍ଭାଳି ପାରିବା ତାହା ନେକ୍ସଟ ଇମ୍ପସିବଲ। ପସିବଲ ହଉଛି କଣ ନା ଭଗବାନଙ୍କ ଉପରେ ଆମେ ଅଭିମାନ କରିପାରିବୁ। ତେଣୁ କୃଷ୍ଣ ଯାଇକରି କୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରଭୁ, କୃଷ୍ଣ ତାଙ୍କ ଭାଷାରେ ସେ କହୁଛନ୍ତି, କେମିତି ଭାଷାରେ କହୁଛନ୍ତି ମୁଁ ଯାଇପାରିବି ନାହିଁ, କାରଣ କୃଷ୍ଣ କହୁଛନ୍ତି ପ୍ରାଣପ୍ରିୟା କୃଷ୍ଣ, ପ୍ରାଣପ୍ରିୟ କୃଷ୍ଣ ତାଙ୍କୁ ବୁଝାଉଛନ୍ତି, ତୁମେ କଣ ଚାହିଁଥିଲେ ମତେ ବସ୍ତ୍ର ଦାନ କରିପାରିନଥାନ୍ତ? ତୁମେ ତ ଚାହିଁଥିଲେ ବସ୍ତ୍ର ଦେଇପାରିଥାନ୍ତ। ମହାଭାରତର ସେଇ ଯୋଉ ପର୍ବ ସମସ୍ତେ ବସିଛନ୍ତି, ତୁମେ କଣ ଚାହିଁଥିଲେ ମତେ ସେ ବସ୍ତ୍ର ଦାନ କରିପାରିନଥାନ୍ତ? ମହାଭାରତର ପର୍ବରେ ଦୁଇଥର ବସ୍ତ୍ର ହରଣର ନମୁନା ଆପଣମାନେ ଦେଖିଛନ୍ତି, ବୁଝିଛନ୍ତି କେମିତି ବସ୍ତ୍ର ହରଣ। ତା ଥରେ ଯୋଉଟାକୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି ସେ ହଉଛି କାହାର ନା ପାଞ୍ଚାଳୀଙ୍କର ବସ୍ତ୍ର ହରଣ ଦୁଃଶାସନ କରିଥିଲେ। ଦ୍ୱିତୀୟ ବସ୍ତ୍ର ହରଣ କହୁଛନ୍ତି କୃଷ୍ଣ ନିଜେ ବସ୍ତ୍ର ହରଣ କରିଛନ୍ତି, ଯୋଉମାନେ ଗୋପାଙ୍ଗନା ମାନେ ଗାଧଉଥିଲେ। ତେଣୁ ଅନେକ କ୍ରିଟିସିଜମ ଆସିଛି, ଅନେକ ଜିନିଷ, ଜଣକୁ ତମେ ବସ୍ତ୍ର ଦଉଛ, ଆଉ ଜଣଙ୍କ ଠାରୁ ଛଡେଇ ନଉଛ, ଇଏ କେମିତିକା ଭଗବାନ, ଇଏ କି ଲୀଳା, ୟାକୁ କଣ କେମିତି କହନ୍ତି? ଭଗବାନ ତାକୁ ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ବୁଝାଉଛନ୍ତି, କାହିଁକି ନା ମଣିଷର ଦୃଷ୍ଟି କେବଳ ସେତିକି ବାଟ ଯାଇଛି, କାରଣ ମଣିଷ ଜାଣିପାରୁନି ଭଗବାନଙ୍କର ଲୀଳା କଣ। ଆମେ ଯାହା ଖେଳୁ ତାହାକୁ ଖେଳ କହନ୍ତି, ଭଗବାନ ଯୋଉ ଖେଳ କରନ୍ତି ତାକୁ ଲୀଳା କହନ୍ତି। ଏଇ ହଉଛି ଜିନିଷ। ମାୟାର ଇନ୍ଦ୍ରଜାଲ ଭିତରେ ବଞ୍ଚିଥିବା କୌଣସି ମଣିଷ ବାସ୍ତବତାକୁ ହୃଦୟଙ୍ଗମ କରିପାରିବ ନାହିଁ। ସେଇଥିପାଇଁ କହୁଛନ୍ତି, I am Maya, the universe is my cheat. ତେଣୁ କଣ କଲେ ନା ଜଣେଙ୍କ ବସ୍ତ୍ର ଦଉଛ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆଉ ଜଣଙ୍କ ଅନ୍ୟ ମାନଙ୍କ ଠାରୁ ଲଜ୍ଜା କଣ ହଉଛ ନା ଛଡେଇ ନଉଛ। ତେଣୁ ଛଡେଇ ନେଇ ସାରିଲା ପରେ କ୍ରିଟିସିଜମ ତ ଅଛି, ଯୋଉଠି କଣ ହଉଛି ନା ଆକ୍ସନ ଅଛି, ସେଠି ରିଆକ୍ସନ ଅଛି। Every action has equal and opposite reaction. ତେଣୁ ରିଆକ୍ସନ ହେଲା, କହିଲେ କଣ ନା କାମୁକ କଣ ଏସବୁ ନିର୍ଲଜ କଣ କଣ ଶ୍ରୀକୃଷ୍ଣଙ୍କୁ ସବୁ କହିଗଲେ, କାରଣ ଶ୍ରୀକୃଷ୍ଣକୁ କେହି ବୁଝି ନାହାନ୍ତି। ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା।
ଯିଏ ଆକର୍ଷଣ କରନ୍ତି ସେଇ ଆକର୍ଷଣର କେନ୍ଦ୍ରକାରୀ ହଉଛନ୍ତି କୃଷ୍ଣ, ଆଉ ଯିଏ ଆରାଧନା କରନ୍ତି ସେଇ ହଉଛନ୍ତି ରାଧା। ଅତଏବ କୃଷ୍ଣ ହଉଛନ୍ତି ଜଣେ, ଆଉ ରାଧା ହଉଛନ୍ତି ଅନନ୍ତ କୋଟି ପୃଥିବୀର ଅନନ୍ତ କୋଟି ପ୍ରାଣୀ ସମସ୍ତେ ହଉଛନ୍ତି ରାଧା। ତେଣୁ ଭଗବାନ ଦେଇଛନ୍ତି, କାହିଁକି ଲୀଳା କରୁଛନ୍ତି କି? ଆମେ ତ ସେଇ ଲୀଳାର ବ୍ରତୀ ହବା ପାଇଁ, ଲୀଳାର ସଙ୍ଗୀ ହବା ପାଇଁ, ଲୀଳାର ସଙ୍ଗିନୀ ହବା ପାଇଁ ଗୋପାଙ୍ଗନା ହେଇକି ତ ଆମେ ଆସିକରି ପହଞ୍ଚିଛୁ। ଆରେ ଭଗବାନଙ୍କୁ ଯେତେବେଳେ ଦିଅନ୍ତି, ଯେତେବେଳେ ନଦୀ ଯାଇ ସମୁଦ୍ରରେ ମିଶିଯାଏ, ସେ କଣ ତା ପରମିଶନ ମାଗିକରି ନେଇକି ଯାଇକି ପହଞ୍ଚେ? ଚିନ୍ତା କରି ଦେଖନ୍ତୁ, ଭକ୍ତ ଯେତେବେଳେ ଭଗବାନଙ୍କ ସାଙ୍ଗରେ ମିଶିବ, ସେ କଣ କାହାର ପରମିଶନ ନେଇକି ଯିବ? ପୋଷାକ ପିନ୍ଧିକିରି ଯିବି? ଯେତେବେଳେ ଆତ୍ମା ଯାଇ ପରମାତ୍ମାକୁ ଛୁଉଁଛି, ସେତେବେଳେ କହିବ କଣ ମୋର ଏଇ ଯୋଉ କଣ୍ଡିସନାଲ ଆଇଡେଣ୍ଟିଟି, ସାପେକ୍ଷ ଅଭେଦ, ମୋର ଏଇଆ ଏଇଆ ହେଇଥିବ, ଏଇଆ ହେଲେ ସେଇଆ ହବ, ସେଇଆ ହେଲେ ସେଇଆ ହବ, ସେମିତି କିଛି ହୁଏ ନାହିଁ। ତେଣୁ ଭଗବାନଙ୍କ ସହିତ ଯୁକ୍ତ ହବାର ଦୁଇଟା ପ୍ରକାର ଅର୍ଥ ଅଛି, ଦୁଇ ପ୍ରକାର ଜିନିଷ ଅଛି। କଣ କରିବ ନା ବେଳେ ବେଳେ ଭଗବାନଙ୍କ ସହିତ ଅନେକ ସମୟ କହୁଛନ୍ତି ଭଗବାନଙ୍କ ସହିତ ମୁଁ ମିଶିଯିବି, ସେଥିରେ ବସ୍ତ୍ରର ଆବଶ୍ୟକତା କଣ ଅଛି? ତେଣୁ ଗୋପାଙ୍ଗନା ମାନେ ନିଜକୁ ଦେଇଦେଲେ। ଦ୍ୱିତୀୟ କଥା ହଉଛି କଣ ନା ଏଠି ଗୋପାଙ୍ଗନା ହିଁ ଭଗବାନଙ୍କ ସହିତ ଦ୍ରୌପଦୀ ମିଶୁନଥିଲେ, ତେଣୁ ସେ କଣ କରୁଥିଲେ ନା ତାଙ୍କୁ ବସ୍ତ୍ର ଦିଆ ହେଲା, କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲ ବାରଣ। ତେଣୁ ଆଫରିଜିମରେ ଗୋଟେ କୋଶ୍ଚିନ୍ ପଚରା ହଉଛି ଶ୍ରୀ ଅରବିନ୍ଦଙ୍କୁ, ହେ ପ୍ରଭୁ, ନା କଣ ନା ଇଏ କେମିତିକା କଥା, ଯୋଉ ଲୋକମାନେ ସବୁ କହୁଛନ୍ତି ଏ ଯୋଉ ବସ୍ତ୍ର ହରଣ, ଗୋପାଙ୍ଗନାଙ୍କର ବସ୍ତ୍ର ନେଇଗଲେ, କେତେ କଣ କ୍ରିଟିସିଜମ ଆସିଲା। ସେଠୁ ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ମୁଁ ଆପଣଙ୍କ ଗୋଡରେ କାଦୁଅ ଲାଗିଛି ବୋଲି ଦେଖିଲେ, କାଦୁଅଟା ପ୍ରକୃତରେ ଆପଣଙ୍କ ଗୋଡରେ ନଥିଲା, କୋଉଠି ଥିଲା ନା ମୋ ଆଖିରେ ଥିଲା। ଚଷମାଟା ଯଦି ମୋର ନାଲି ହେଇଥାଏ, ଦୁନିଆକୁ ମୁଁ ଦେଖେ ନାଲି ଭଳିଆ ଦେଖାଯାଏ, କିନ୍ତୁ ଦୁନିଆ ନାଲି ନୁହଁ। Because ମୁଁ କଣ କରିଛି ନା ନାଲି ଚଷମାଟା ପିନ୍ଧିଛି ବୋଲିକିରି ମତେ ଦୁନିଆଟା ନାଲି ଦେଖାଯାଉଛି। ତାପରେ ପଚରା ହଉଛି କଣ ନା ମୁଁ ହାତ ଟେକି ଦଉଛି, କହୁଛି କଣ ନା କୃଷ୍ଣ ହଉଛନ୍ତି ଖରାପ, ଗୋଟିଏ ଆଙ୍ଗୁଠି ଦେଖଉଛି, ଚାରିଟା ଆଙ୍ଗୁଠି ମତେ ଦେଖଉଛି। ଏବେ କିଛି ସମୟ ପୂର୍ବରୁ ଗୋଟେ କ୍ଲାସରେ ଆମେ ଆଲୋଚନା କରିବାକୁ 40 ଜଣ ଲୋକ ମୋ ଆଗରେ ଆପଣଙ୍କୁ ମନେକର ବସିଛନ୍ତି, ମୁଁ ସମସ୍ତଙ୍କୁ କହିବି ଇଏ ଖରାପ, ସିଏ ଖରାପ, ସିଏ ଖରାପ, ସିଏ ଖରାପ, ସିଏ ଖରାପ ଦୁନିଆରେ। ତାପରେ କଣ ହବ ଜାଣିଛ ନା? ମୁଁ ଏକୁଟିଆ ଭଲ, ଦୁନିଆ ଯାକ ଖରାପ। ଆରେ ମୁଁ ଯେତେବେଳେ ଦୁନିଆକୁ ଖରାପ ଦେଖୁଛି, ଦୁନିଆଟା ଖରାପ ନୁହେଁ, ଦୁନିଆଟା ଖରାପ ନୁହେଁ, ଖରାପଟା ହଉଛି ମୁଁ, ଖରାପ ମୋ ଭିତରେ ଅଛି। ମୁଁ ଆପଣଙ୍କୁ ଗୋଟିଏ ଆଙ୍ଗୁଠି ଦେଖାଉଛି, କିନ୍ତୁ ଆପଣଙ୍କର ଚାରି ଚାରିଟା ଆଙ୍ଗୁଠି, 14 4 4 160 ଆଙ୍ଗୁଠି ମୋ ଆଡକୁ ଆସୁଛି, ମୁଁ ବୁଝିପାରୁନି। କାରଣ ଯଦି ମୁଁ ବୁଝିପାରୁଥାନ୍ତି ତାହେଲେ ଆପଣଙ୍କୁ ହୁଏତ ଆଙ୍ଗୁଠି ଦେଖେଇବାର ଆବଶ୍ୟକତା ନଥିଲା। ଫେରି ଆସିବା, ସେତେବେଳେ କହୁଛନ୍ତି ହେ କୃଷ୍ଣ, ତୁମେ କଣ ମତେ ବସ୍ତ୍ର ଦବା ସତ୍ୟ ଯେ, କିନ୍ତୁ ଏତେ ଡେରି କରିଦେଲ, ମୁଁ ଏତେ ନିର୍ଲଜ ହେଲି, ଏମିତି ବସ୍ତ୍ର ଅନାବୃତ ହେଇ ହବାକୁ ପଡିଲା ମତେ। କହିଲେ ମୋର କିଛି ଭୁଲ ନାହିଁ, ତୁ ହିଁ ସବୁ ଯାକ ଭୁଲ, ମଣିଷ ଭୁଲ କରୁଛି, ଦୋଷ ନଦୁଛି ଭଗବାନଙ୍କ ଉପରେ। ନା କେମିତି କଣ ମୁଁ ଭୁଲ କଲି? ନା ତୁ କାହାକୁ ଡାକିଦେଲୁ? ବୈକୁଣ୍ଠାଧିପତି ଭଗବାନ କୃଷ୍ଣ ଆସ। ବୈକୁଣ୍ଠ ଯାଇକରି ଫେରିଲା ବେଳକୁ ତୁ ଡାକିଲୁଣି ଗୋଲକାଧିପତି ଭଗବାନ। ଯେତେବେଳେ ମତେ ଡାକିଲେ ମୋ ଅନ୍ତର ଭିତରେ ଥିବା ଭଗବାନ ଓହ୍ଲେଇ ଆସ, ମୁଁ ଓହ୍ଲେଇ ଆସିଲି। ଭଗବାନ କୋଉଠି ଅଛନ୍ତି ମୁଁ ଜାଣିନି, ଭଗବାନଙ୍କ ସଂଜ୍ଞା କଣ ମୁଁ ଜାଣିନି। ଭଗ ଅସ୍ୟ ଅସ୍ତି ଇତି ଭଗବାନ, ଐଶ୍ୱର୍ଯ୍ୟ, ସେ ଯଦି ସବୁ ଜିନିଷ ଶୌର୍ଯ୍ୟ, ବୀର୍ଯ୍ୟ, ଐଶ୍ୱର୍ଯ୍ୟ ଏଇଭଳି ଜିନିଷ ଯାହା ପାଖରେ ଅଛନ୍ତି ସେ ଭଗବାନ। ଆପଣ କହିବେ ମୋ ପାଖରେ ଅଛନ୍ତି? ଏ ଯୋଉ ହ୍ୟୁମାନ ମ୍ୟାନ ମେଡ୍ ଦେବତା ସବୁ ଯାକ ବୁଲୁଛନ୍ତି ବର୍ତ୍ତମାନ, ସେଲ୍ଫ ଡିକ୍ଲାର୍ଡ ଭଗବାନ, ତାଙ୍କୁ ମଧ୍ୟ ଆପଣ ଭାବୁଛନ୍ତି ପଇସା ଅଛି ତାକୁ ଯାଉଛନ୍ତି ସବୁ ଯାକ କରୁଛନ୍ତି। କିନ୍ତୁ ଯଦି ତାକୁ ଯଦି ଆପଣ ଭଗବାନ ବୋଲିକି ଚିନ୍ତା କରିବେ, ତାହେଲେ କେମିତି କଣ ମୁଁ ଜାଣିବି? ମୁଁ ବି ଯାଉଛି, ଆପଣ ବି ମନ୍ଦିରକୁ ଯାଉଛନ୍ତି, ମୁଁ ବି ମନ୍ଦିରକୁ ଯାଉଛନ୍ତି, ଆପଣ ବି ଦେଖୁଛନ୍ତି, ମୁଁ ବି ଦେଖୁଛି, ଭଗବାନ କିଏ ବୋଲିକିରି ମୁଁ କେମିତି ଜାଣିବି? ଶ୍ରୀ ଅରବିନ୍ଦ ଦୁଇଟା କ୍ଲୁ ଦେଲେ। ପ୍ରଥମ କଥା କହିଲେ କଣ, ଅଧିକାଂଶ ସମୟରେ ଆପଣମାନେ ସେଇ ଭୁଲ କରନ୍ତି, ସେଇ ଭୁଲ ମୁଁ ଭାବୁଛି କରନ୍ତି, କାରଣ ପୃଥିବୀରେ ମୋର ଯାହା ଧାରଣା ଏପର୍ଯ୍ୟନ୍ତ କଣ ହଉଛି, ମୁଁ ଏଟା କେମିତି ଜିନିଷ କରିବି, ସାଙ୍ଗେ ସାଙ୍ଗେ ଫୋନଟା ଉଠେଇଲି, ସାଙ୍ଗେ ସାଙ୍ଗେ ଫୋନ କରିଦେଲି, ଭାଇ ନା କଣ ରାତିରେ ଏବେ ଆସିଲା ଭିତରେ ତିନିଟା ଫୋନ ଆସିଲାଣି, ଇଏ ଚାପ୍ଟର ପଢିକି ସିନ୍ଥେସିସ୍ ଯୋଗ ଅଛି, ମୁଁ ସାଙ୍ଗେ ସାଙ୍ଗେ ଦେଖନ୍ତା ଭିତରେ କୋଉଠି ଥିବ ଆସିଥିବ, ତାକୁ ମତେ ସାଙ୍ଗେ ସାଙ୍ଗେ ମୁଁ ଅଧଘଣ୍ଟା ପରେ କ୍ଲାସ ନେଇଯିବି। ସେ ଜାଣିପାରୁନାହାନ୍ତି ଯେ ମୁଁ ରାସ୍ତାରେ ଫସି ଯାଇଛି, ମୁଁ ବାଟରେ କୋଉଠି ଯାଉଛି, ମୁଁ କହିଲେ ସେ ଯିବେ ଭାଷଣ ଦେବା। ତେଣୁ ଶ୍ରୀ ଅରବିନ୍ଦ କହିଲେ ନାଇଁ, ଏମିତିକା କୋଉଠି ହୁଏନି ଯୋଗ, ଏମିତି କୋଉଠି ଏ ଯୋଉ ଫୋନ କରିକିରି ପଚାରିକିରି କୋଉଠି ଭାଷଣ ହୁଏନି, ତାହେଲେ କେମିତି କଣ ହବ? ଶ୍ରୀ ଅରବିନ୍ଦ କହିଲେ ଦିଟା କ୍ଲୁ ଦେଲେ। ପ୍ରଥମ କ୍ଲୁ ହଉଛି ବହୁତ କଷ୍ଟ, ଏ ଯୋଗଟା ବହୁତ ସହଜ, ବହୁତ କଷ୍ଟ। କାହିଁକି ଯୋଗଟା ସହଜ? କାରଣ ଆମେ ଏଇ ଯୋଗରେ କିଛି କରୁନା, ମା ଶ୍ରୀ ଅରବିନ୍ଦ ଆସୁଛନ୍ତି ଆମ ସାଙ୍ଗରେ କରିବା ପାଇଁ। କଷ୍ଟ କାହିଁକି? Don't touch it your fingers, it is like a fire, don't touch it, your fingers may burn out. ଜଳନ୍ତା ନିଆଁ, ହାତ ମାରନା, ପୋଡ଼ିଯିବ। କିଛି ସମୟ ପରେ ମୁଁ ଆସିବି। ଏଇ ହଉଛି ଯୋଗ। କହିଲେ ମୁଁ ଯୋଗ କରୁଛି ବୋଲିକିରି କେମିତି କଣ ଜାଣିବି? ତା କହିଲେ ବଡ଼ ଚମତ୍କାର ଭାବରେ କହୁଛନ୍ତି। କହିଲେ କଣ ନା ପରିସ୍ଥିତିର ହିମଖଣ୍ଡ ତୁମ ମୁଣ୍ଡ ଉପରେ ଖସି ପଡିବ, ସେକେଣ୍ଡ କ୍ଲୁ। ତାପରେ କହୁଛନ୍ତି କଣ, ସବୁଠାରୁ ପ୍ରିୟ ବନ୍ଧୁ ଆପଣଙ୍କ ଠାରୁ ଦୂରେଇ ଯିବ। ତୃତୀୟରେ ଘରୁ ତଡା ଖାଇବେ। ଯଦି ଏଇଭଳିଆ ହେଇଥିବ ଜାଣିଛନ୍ତି ମୁଁ ଯୋଗରେ ଯାଉଛି। ଯଦି ଇଏ ସିମ୍ପଟମ ନାହିଁ ତାହେଲେ ଆହୁରି ସାଂଘାତିକ କଥା। ମୁଁ କହିବି ଏତିକି ଯୋଗ ଆଡକୁ ଆସିବି। କହିଲେ ମୁଁ କେମିତି କଣ ଜାଣିବି ଯେ ମୁଁ ପ୍ରକୃତରେ ଯୋଗ କରୁଛି, ଭଗବାନ ମତେ ଏଇଟା ଚାହୁଁଛନ୍ତି କି ନା ମୁଁ ଭଗବାନଙ୍କୁ ଚାହୁଁଛି କି ଭଗବାନଙ୍କର ଇଚ୍ଛା କି ନାହିଁ, କେମିତି ଜାଣିବି? ସୁଭାଷ ଭାଇକି ଫୋନ କରି ପଚାରି ଦିଅ, ସେ କହିଦବ। ବୁଝିପାରୁଛନ୍ତି ତ? ହମ୍ ତ ଡୁବେ ହୁଏ ହେ ସନମ, ତୁଝେ ବି ସାଥ ମେ ଲେକେ ଡୁବେଗେ। ମୁଁ ତ ବୁଡି ସାରିଛି, ଏକୁଟିଆ କାହିଁକି ବୁଡିବା, ସାଙ୍ଗ ହେଇକିରି ଟଣାଟଣି ହେଇକିରି ବୁଡିବା, ଉପରକୁ ଯିବାର ସମ୍ଭାବନା ନାହିଁ।
ତାହେଲେ ମୁଁ କେମିତି ଜାଣିବି ମତେ କୁହ ନା। ଗୋଟିଏ ପ୍ରକାର ଜିନିଷ ହେଲେ ତମେ ଜାଣିପାରିବ, ତାହା ମଧ୍ୟ ତୁମେ କରିପାରିବ ନା। ଦିଟା କ୍ଲୁ ଦେଲେ ଶ୍ରୀ ଅରବିନ୍ଦ, ଓନ୍ଲି ପିଓର ଇନ୍ ମାଇଣ୍ଡ। ବୁଝିପାରୁଛନ୍ତି ତ? ଇଂରାଜୀ ନ ବୁଝୁଥିବା ମଣିଷ ବୋଧହୁଏ ଏଠି କେହି ନାହାନ୍ତି। ଇଏ ଯିବ କାଲି ସକାଳୁ କିଏ ବୁଲିବ ସାରା ପୃଥିବୀ ସାରା, ୟୁଟ୍ୟୁବରେ ବୁଲିବ, ସେମାନେ ଯିଏ ଶୁଣିବ ସିଏ ମଧ୍ୟ ସେଇଭଳି ଥିବେ। ତେଣୁ କହୁଛନ୍ତି ପ୍ରଥମ clue, only pure in mind. ବୁଝିପାରୁଛନ୍ତି ତ? ଆମେ ମାଇଣ୍ଡର କୋଉ ସ୍ତରରେ ଅଛୁ ଜାଣିନୁ, ମାଇଣ୍ଡର କୋଉ ସ୍ତରରେ ଅଛୁ ଜାଣିନୁ। ତାପରେ କହୁଛନ୍ତି pure in mind. Second concept କଣ ଜାଣିଥିଲେ କହିଲେ କଣ କହୁଛନ୍ତି? ପ୍ରମିନେଣ୍ଟ ଇନ୍ ସାଇକିକ୍। ବୁଝିପାରୁଛନ୍ତି ତ? ଯୋଗ କରୁଛନ୍ତି ତ ଭଲ କଥା, କିନ୍ତୁ ଜାଣି ଶୁଣିକିରି ବରଂ ଦି ପାଦେ ଯିବା, ନ ଜାଣିକିରି 100 ପାଦ ଯିବା ଠାରୁ ଭଲ। ତେଣୁ କଣ କହିଲେ? Pure in mind and prominent in psychic can know what is divine's will and what is against it. ମୋର ମାଇଣ୍ଡର ପ୍ୟୁରିଟି ନାହିଁ କି ସାଇକସ୍ଟା ମଧ୍ୟ ବାହାରେ ଆସିକି ମୋତେ ଡ୍ରାଇଭ୍ କରୁନି, ତାର ପ୍ରମିନେନ୍ସି ନାହିଁ, ମୁଁ କେମିତି ଜାଣିବି? ତେଣୁ ଚିନ୍ତା କରି ଦେଖନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ ତୁମେ ଯୋଗ କରିବାକୁ ଆସିଛ ନା? ହଁ। ଓନ୍ଲି ଡିଭାଇନ୍, ସେକେଣ୍ଡ ଥଟ୍ କିଛି ନାହିଁ, ସେକେଣ୍ଡ ଥଟ୍ କିଛି ନାହିଁ। Yoga must be progressive. Progressive ମାନେ କଣ ବୁଝୁଛନ୍ତି ତ? ଆମେ ଆସିକିରି ପହଞ୍ଚିଲୁ। ସମ୍ବଳି ମତେ ଗୋଟେ ଭାରି ଚମତ୍କାର ଭାବରେ ଗୋଟେ ପ୍ରଶ୍ନ ପଚାରିଥିଲା ଅନେକ ଦିନ ପୂର୍ବରୁ। ନୂଆ ନୂଆ ଯାଉଛି, ଆସିକି ପହଞ୍ଚିଲା, ହଠାତ୍ ଉଠି ପଡିଲା, କହିଲା ଆଜ୍ଞା, what is the difference between ashram life and this life we are living here? ସେତେବେଳେ ମୁଁ ପଣ୍ଡିଚେରୀରେ ରହୁଥିଲି। ଆସିକରି ପହଞ୍ଚିଲା, ମତେ ପଚାରିଲା, କହିଲା ଆଶ୍ରମ ଲାଇଫ ଆଉ ଇଏ ଯୋଉ ଲାଇଫ ଏଠି ଯୋଉ ବସିଛୁ ତା ଭିତରେ ପାର୍ଥକ୍ୟ କଣ? ସେତେବେଳେ ଫଙ୍କସନଟା ଚାଲିଥିଲା, ଲୋକମାନେ ବସିଛନ୍ତି। ମୁଁ କହିଲି, that is absolutely nothing, no difference for the time being, for now. For now କାହିଁକି ଆପଣ କହିଲେ? ଠିକ ଅଛି, ଆବସଲ୍ୟୁଟଲି ନୋ ଡିଫରେନ୍ସ ଠିକ ଅଛି, ଫର ନାଉ ବୋଲିକିରି କାହିଁକି କହିଲେ? ମୁଁ କହିଲି ଫର ନାଉ ତ କହିଲି, ସେଇଥିପାଇଁ ଆପଣଙ୍କୁ କହୁଛି ନା। କାହିଁକି ନା ଆଶ୍ରମର ଆପଣ ଏବେ ଯୋଉ ପରିବେଶରେ ବସିଛନ୍ତି, ଏବେ ଯୋଉ ଚେତନାରେ ବସିଛନ୍ତି, ଆଶ୍ରମ ଚେତନା ଆପଣଙ୍କ ଚେତନା, ଆଶ୍ରମ ଜୀବନ ଆପଣଙ୍କ ଜୀବନ ଭିତରେ କିଛି ପାର୍ଥକ୍ୟ ନାହିଁ। ଏକଦମ ଆପଣ ବର୍ତ୍ତମାନ ୟୁନିଫାଏଡ ହେଇକରି ବସିଛନ୍ତି ମାଙ୍କ ସାଙ୍ଗରେ, ଭଗବାନ ଶ୍ରୀକୃଷ୍ଣଙ୍କ ସାଙ୍ଗରେ। କିନ୍ତୁ ଅଧଘଣ୍ଟା ଚାଲିଗଲା ପରେ କଣ ହବ ନା ଯୋଗ ବାଟରେ, ମୁଁ ମୋ ବାଟରେ। ତେଣୁ ମୁଁ କଣ କରିବି ନା ଏଠୁ ବାହାରି ଗଲା ପରେ ମୁଁ ଜାଣିପାରୁନି ମୋର ଆକ୍ଚୁଆଲି କଣ ହେଇଛି। ମାନେ ବଡ ଚମତ୍କାର ଭାବରେ ପାଠଚକ୍ରର ସଂଜ୍ଞା ବୁଝିବାକୁ ଯାଇକରି ମା ଗୋଟେ ଭାରି ସୁନ୍ଦର କନସେପ୍ଟ ଦେଇଛନ୍ତି। ଅଧିକାଂଶ ସମୟରେ କଣ କରନ୍ତି, ମୁଁ ଆଜ୍ଞା ବୁଝିପାରୁନି, ଆଉ କରିପାରୁନି, ମୁଁ ଜାଣିପାରୁନି, ଏସବୁ ଜିନିଷ ଆପଣଙ୍କ ଭିତରେ ଆସିକରି ପହଞ୍ଚୁଛି। କାହିଁକି ବୁଝିପାରୁନୁ? ମୁଁ ସାବିତ୍ରୀ ଲାଇଫ ଡିଭାଇନ ପଢିଛନ୍ତି ନା? ହଁ ପଢିଛି। ଆଚ୍ଛା, ଗୋଟେ କୋଟ୍ କଲା ବେଳକୁ ଆପଣ ବୁଝିପାରୁନାହାନ୍ତି କାହିଁକି? ଭେରି କମନ ଜିନିଷ। ଆଜି ଇଂରାଜୀର ଏପିସୋଡ ଗୋଟେ ସେଇ ଜିନିଷ ଡିଭାଇନ is within ଅସ୍, ସେଇ ଜିନିଷ ଭିତରେ ମା ବୁଝେଇଛନ୍ତି। ଆମେ ମଧ୍ୟ ସେଇ ଜିନିଷକୁ ଗୋଟେ ଲାଇନ କୋଟ୍ କରୁଛି କେବଳ। କହିଲେ ଆଚ୍ଛା, ଜିନିଷ ତ ଆପଣ ଏତେ ଜିନିଷ ବୁଝିଛନ୍ତି ନା? ହଁ। ତାହେଲେ ବୁଝିପାରୁନାହାନ୍ତି କାହିଁକି? ନା ବୁଝି ନ ବୁଝିବାର କାମ ହଉଛି କଣ କହିଲେ, ଘରକୁ ଆପଣ ପୁଣି ପରିବା ପତ୍ର କିଣିଥିବେ, ଗ୍ରୋସରୀ ଜିନିଷ ଆଣିଥିବେ, ଗାଡ଼ିରେ ଲଦିକିରି ନେଇକିରି ଆସିଥିଲେ, ଗୋଟା ବ୍ୟାଗ ବାଟରେ କୋଉଠି ଖସି ପଡିଛି, କୋଉଠି ଛାଡ଼ି ଦେଇ ଆସିଛନ୍ତି। ଘରେ ଆସିକିରି ପହଞ୍ଚିଲା ସେ ଜିନିଷ ଅଛି କି? ଅଛି, ପାଇବେନି। ନ ପାଇବେ ସେଠୁ କୁଆଡ଼େ ଖୋଜିଲା, କଣ କଲା, ଭୁବନେଶ୍ୱରରେ କୋଉଠି ଯାଇକିରି ଖୋଜିବି ଗଲା। ତେଣୁ ଏଇଭଳି ଅବସ୍ଥା ଭିତରେ ଆଉ ଥରେ କିଣିବାକୁ ଯିବ। ବ୍ୟାଗ ବଜାରରେ ସଉଦା ମିଳିଯିବ, କିନ୍ତୁ ସିଏ ଜିନିଷ ଆଉ କୋଉଠି ମିଳିବନି। ମା ତାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। କଣ କରନ୍ତି? With the passage of the age, ବୟସର ଯେତେବେଳେ ବଢି ବଢି ଯାଉଥିବ, ଆମର ମୁଣ୍ଡରେ ଅନେକ ସେଲ୍ ଅଛନ୍ତି। ଜୁଲୋଜି ପିଲା ନିଶ୍ଚିତ ଭାବରେ ସବୁ ଜିନିଷ ବୁଝିଥିବେ। ଆମର ଏଠି କ୍ରୋର୍ସ ଅଫ ସେଲ୍ସ ଆମ ଭିତରେ ଅଛନ୍ତି। ସେମାନେ ଡାଏ ଡାଉନ, ମରିଯାଆନ୍ତି, ନୂଆ ସେଲ୍ ଫର୍ମେସନ ହେଇପାରନ୍ତି ନାହିଁ। ତେଣୁ ନୂଆ ଯୋଉ ଗୁଡାକ ଷ୍ଟୋର କରିକି ରଖିଥିଲା, ଯେ ହାର୍ଡ ଡିସ୍କ ଯେ ଷ୍ଟୋର କରିକି ରଖିଥିଲା, ସେ ତ ମରିଗଲା, ଆଉ ତେଣୁ ହବ କଣ? ବ୍ୟାଗ ତ ହଜି ଯାଇଛି, ମୁଁ ପାଇବି। ତେଣୁ ଯେତେବେଳେ ଏଇ ଯୋଉ ଜିନିଷଟା ଆପଣ ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ଯୋଉ ସେଲ୍ ଗୁଡାକ ଆପଣଙ୍କ ମୁଣ୍ଡରେ ଥିଲା, ସିଏ ବର୍ତ୍ତମାନ କଣ କଲା ନା ଚାଲିଗଲା। ଚାଲିଗଲା ପରେ କଣ ହବ? ଆଉ ନାହିଁ। ତେଣୁ କେମିତି କଣ ତାକୁ ଷ୍ଟୋର କରିବେ? ନୂଆ ଫର୍ମେସନ ହବା ଦରକାର। ତ ମରିଗଲା, ବୟସ ହେଇଗଲା, ତେଣୁ ନୂଆ ଫର୍ମେସନ ହବ କେମିତି? ନା ହବ କେମିତି ନା ପାଠଚକ୍ର କରିସାରିଲା ପରେ ହବ। କେମିତି ପାଠଚକ୍ର? ନା ଏଇଠି ଯୋଉ ସମୟରେ ବସିଛନ୍ତି, ମା ନିର୍ଦ୍ଦିଷ୍ଟ ସମୟ କହୁନାହାନ୍ତି, କିଛି ସମୟ ପର୍ଯ୍ୟନ୍ତ ପାଠଚକ୍ରରୁ ଫଙ୍କସନ ଉଠି ସାରିଲା ପରେ କାହା ସହିତ ବେଶୀ କଥାବାର୍ତ୍ତା କରିବେ ନା, ଆବଶ୍ୟକ ନ ପଡ଼ିଲେ କଥାବାର୍ତ୍ତା କରିବେ। ତା ଦ୍ୱାରା କଣ ହବ ନା ବ୍ରେନରେ ସେଲ୍ ଗୁଡାକ ଫର୍ମେସନ ହବା ଆରମ୍ଭ କରିବ, ଯୋଉଗୁଡା କି ପୁଣି ଥରେ ଷ୍ଟୋରେଜ ୟୁନିଟ୍, ହାର୍ଡ ଡିସ୍କ ଭଳି କାମ କରିବ। କିନ୍ତୁ ଆମେ କଣ କରୁ ଜାଣିଛନ୍ତି? ଯେତେବେଳେ ଆଖିଟାକୁ ଖୋଲିବା କଥା ସେତେବେଳେ ଆଖିଟାକୁ ବନ୍ଦ କରିଦିଅନ୍ତି। ଶୁଣୁଛନ୍ତି? ଯେତେବେଳେ ଏଇ ଯୋଉ ଶବ୍ଦ ଗୁଡାକ ଆପଣଙ୍କ ପାଖକୁ ଯାଉଛି, ସେତେବେଳେ ଆଖି, କାନ, ନାକ ଶୁଣି ଖୋଲିକିରି ଶୁଣିବା କଥା, କିନ୍ତୁ ଆମେ କଣ କରୁ? ସେଟା ବନ୍ଦ କରିଦେଇକି ଶୋଇପଡୁ। ଆଉ କଣ କରୁ ନା ଯେତିକି ବେଳେ ନୀରବ ରହିବା କଥା, ପାଠଚକ୍ର ସରିଲା ପରେ ଯୋଉ ନୀରବ ରହିବା କଥା, ଏଇ ଭାତ ଦିଏ, ଡାଲି ଦିଏ ରେ, ସେ ପଳେଇଗଲା ରେ, ତାକୁ ଧରି ଆଣରେ, ତାକୁ ଡାକି ଆଣରେ। ତେଣୁ କଣ ହଉଛି ନା 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା। An idiot hour destroy what centuries made. ପୃଥିବୀରେ ଏମିତି ଜିନିଷ ନାହିଁ ଯାହା ଶ୍ରୀ ଅରବିନ୍ଦ ଲେଖିନାହାନ୍ତି। 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଗଲା, ତାକୁ ଶ୍ରୀ ଅରବିନ୍ଦ ତାଙ୍କ ଲାଇନରେ ଲେଖୁଛନ୍ତି, an idiot hour destroyed what centuries made. ତେଣୁ ଚାଲିଗଲା, ସରିଗଲା। ଯଦି ବୁଝିଥାନ୍ତୁ କିଛିଟା ଷ୍ଟୋର କରି ରଖିପାରିଥାନ୍ତୁ, କିଛି ନାହିଁ, ଚାଲିଗଲା। ଜୀବନ ସାରା କଣ କରୁଛି ନା ଏପଟରେ ଆସୁଛି, ସେପଟରେ ବାହାରି ଯାଉଛି, କିନ୍ତୁ ଆମେ ଜାଣିପାରୁନାହୁଁ। ଯେମିତି କହନ୍ତିନି, କଣ କରିବାକୁ ପଡିବ ଆପଣଙ୍କର?
ଗାନ୍ଧିଜୀଙ୍କର ତିନୋଟି ମାଙ୍କଡ ପରି, ଆଙ୍କର ଯୋଉ ମାଙ୍କଡ ଦେଖିଥିବେ, ବିବେକାନନ୍ଦଙ୍କର ମାଙ୍କଡ ଶୁଣିଥିବେ। ଗାନ୍ଧୀଙ୍କ ମାଙ୍କଡ କଣ କରୁଛି? ଆଖି କାନ ନାକ ବନ୍ଦ କରୁଛି। କିନ୍ତୁ ବିବେକାନନ୍ଦଙ୍କ ମାଙ୍କଡ ଆଉ ଟିକେ ଚାଲାକ। କଣ କରୁଛି ଜାଣିଛନ୍ତି ନା? ଗୋଟେ କାଠିଟା ଆପଣ ଏପଟରେ ଖେଚିବେ, ସେ କାଠିଟା ଜମା କଣ କରୁଛି, ଜୀବନ ଡିଫ୍ଲେକ୍ଟ ହେଇକିରି ଭାଙ୍ଗିକିରି ପଳେଇଥିବ। ସେକେଣ୍ଡ କାଠିଟା ଏପଟରେ ଗେଞ୍ଜିଲା ବେଳକୁ ସେ ଆର ପଟରେ ବାହାରୁଥିବ। ଥାର୍ଡ ଗେଞ୍ଜି କାଠିଟା କଣ ଥିବ, ଯାଇକି ତା ଭିତରେ ପଶି ଯାଇଥିବ। ତେଣୁ କହିଲେ ତାପରେ ତ ମୁଁ ବୁଝିପାରିଲିନି। ମାନେ ଏଠି ଆପଣ ଯାହା ଶୁଣୁଛନ୍ତି ଡିଫ୍ଲେକ୍ଟ ହେଇଯାଏ, ଭିତରକୁ ଯାଏନି। ପ୍ରଥମ ପ୍ରକାର ମାଙ୍କଡ। ଦ୍ୱିତୀୟ ପ୍ରକାର ମାଙ୍କଡର କଣ ଜାଣିଛନ୍ତି ଉପାୟ ତା କଣ ନା ଏପଟରେ ପଶିଲା, ସେପଟରେ ବାହାରି ଚାଲିଗଲା। ତୃତୀୟ ପ୍ରକାର ମାଙ୍କଡର କଣ ହେଲା ନା ତା ଭିତରକୁ ପଶିଲା, ରହିଲା, କାମ କଲା, କିନ୍ତୁ ବାହାରିଲା କି ନାହିଁ ମୁଁ କହିପାରିବି ନାହିଁ। ଚତୁର୍ଥ ପ୍ରକାର ମାଙ୍କଡ ଆମକୁ ହୋଇଯିବାକୁ ପଡିବ। ଭିତରକୁ ଯିବ, କାମ କରିବ, କୁଣ୍ଡଳୀ ଚକ୍ର ଛୁଇଁବ, କୁଣ୍ଡଳୀ ମିଶିବ, କୁଣ୍ଡଳୀ ଜାଗ୍ରତ କରିବ, ତା ଦେହରୁ ଶକ୍ତି ଆସିବ ଯେତେବେଳେ ପୁଣି ଥରେ ଅପୱାର୍ଡ, ଏଟା ଡାଉନୱାର୍ଡ ମୋସନ ଯାଉଛି, ସେ ଆସିବ ଅପୱାର୍ଡ, ଯାହାକୁ କହନ୍ତି ରିଭର୍ସିବଲ ପ୍ରୋସେସ। କେମିଷ୍ଟ୍ରି ଯଦି ଆପଣମାନେ ପଢିଥିବେ, ରିଭର୍ସିବଲ, ଗୋଟାଏ ଡିରେକ୍ସନ ଯାଉଥିବ, ଆଉ ଗୋଟେ ଡିରେକ୍ସନ ଆସିବ, ରିଭର୍ସିବଲ ପ୍ରୋସେସ। ସେ ଆସିକରି ପହଞ୍ଚିବ, ଛୁଇଁଲା ପରେ କଣ ହବ? As when the mantra sings in the yoga's ear. ଦ୍ୱିତୀୟ କହିଲେ, ଦ୍ୱିତୀୟ କଣ୍ଡିସନ। ସେଠି ତ ନୂଆ ସେଲ୍ ଫର୍ମେସନ ହବ କରିବ। ଏଠି କହୁଛନ୍ତି ମୁଁ ଦ୍ୱିତୀୟ କଣ୍ଡିସନ କୁହନ୍ତୁ କେମିତି କଣ ନୂଆ, ମୁଁ ୟାକୁ କେମିତି କରିଦେବି, ମୋ ଯୋଗ ଚକ୍ର ପ୍ରଜଳି ଯିବ ନା। ଷଡ଼ଚକ୍ର ସାଧନା କରିବ, କୁଣ୍ଡଳିନୀ ଯୋଗ କରିବ, ବିରାଟ ବିରାଟ ଭାଷଣ ଦେବାର ଅଛି। ଆରେ ମୁଁ ତ କିଛି ବୁଝି ନାହିଁ, ମତେ ବୁଝେଇ ଦିଏ। କହିଲା ମନ୍ତ୍ର ଶୁଣୁଛୁ ନା? ହଁ। ସାଙ୍ଗେ ସାଙ୍ଗେ ଆମର ଯାଇଛି ଜାଗର ଯାଇଛି ନା? ହଁ। ସେ ଜାଗରେ ଯାଇକିରି ମନ୍ତ୍ର ଶୁଣୁଥିଲୁ? ହଁ, ବଢିଆ ମନ୍ତ୍ର ଶୁଣୁଥିଲି, ନମ ଶିବାୟ ଆମେ ମଧ୍ୟ କରିକିରି ପଠେଇଛୁ, ୟୁଟ୍ୟୁବରେ ଆମର ବୁଲୁଛି ସବୁ। ମନ୍ତ୍ର ଶୁଣୁଛୁ ନା? ହଁ। କଣ କଲା? ଗୋଟେ ଲୋକକୁ ଚମତ୍କାର ଭାବରେ କହିଛନ୍ତି, ଗୋଟେ ମନ୍ତ୍ର ହେଇଥାଏ ଯାଇକିରି ପହଞ୍ଚୁଥାଏ। ଜଣେ କହୁଛି ଓମ୍ ଶିବ ନମ। ତାକୁ ପଚାରିଲି, ବୋଲେ ଏମିତି କଣ ମନ୍ତ୍ର ପଢୁଛୁ? ନମ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ, ସ୍ୱାହା ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ, ସ୍ୱାଧା ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ଯଦି ନମସ୍କାର କରିବୁ ତାହେଲେ ଦ୍ୱିତୀୟ ବିଭକ୍ତି ହବ, ଦ୍ୱିତୀୟ ବିଭକ୍ତି ହବ। ତେଣୁ ଦେବମ ନମସ୍କୁରୁ। କିନ୍ତୁ ତୁ ଦେବାୟ ନମ କହିବା କଥା କାହିଁ କହୁଛୁ? କହିଲା ଯଦି ମୁଁ ଜାଣିଥାନ୍ତି ତ ୟୁନିଭର୍ସିଟି ପ୍ରଫେସର ହେଇଥାନ୍ତି। ବୁଝିପାରନ୍ତୁ। ଆରେ ତୁ ତ ଡୁବି ଗଲୁ, ଏନଭାଇରନମେଣ୍ଟକୁ ଡୁବେଇ ଦେଲୁ, ଯାହାର ପୂଜା କରୁଥିଲୁ ତାକୁ ବି ଡୁବେଇ ଦେଲୁ, ତୁ କଲୁ କଣ? ଚିନ୍ତା କରନ୍ତୁ ହତଭାଗା, ତୋର ଜୀବନର ଅବସ୍ଥା ହଉଛି ଏଇଆ। ତେଣୁ ଶ୍ରୀ ଅରବିନ୍ଦ କହିଲେ ମନ୍ତ୍ର ପ୍ରଭାବ ନା, ସିଏ ଛାଡ଼, ସେ ତ ଜାଣିନାହିଁ, ଆମେ ତ ଜାଣିଛୁ ନା? ହଁ। ପ୍ରତି ମୁହୂର୍ତ୍ତରେ ମନ୍ତ୍ର ପଢୁଛୁ ନା? ହଁ ପଢୁଛୁ। କଣ ହେଇଛି ତମର ପରିବର୍ତ୍ତନ କଣ ହେଇଛି? That is what input ଦଉଛୁ, ଆଉଟପୁଟ୍ ଆସିବା କଥା। ଯଦି ଆଉଟପୁଟ୍ ନ ଆସୁଛି, somewhere there is an error. ଭାତ ରୋଷେଇ କରିବାକୁ ଆପଣମାନେ ସମସ୍ତେ ଯାଉଛନ୍ତି, ଚାଉଳ ଦିଆହେଲା, ଡାଲି ଦିଆହେଲା, ପାଣି ଦିଆହେଲା, ନିଆଁ ଦିଆହେଲା, ଆପଣ ନେଇକି ଚୁଲି ଜଳେଇବେ, ଜଣେ କହିବ ମୋର ଭାତ ହେଇଛି କଣ ଚାଉଳ ଭଳିଆ ହେଇଛି, ଆଉ ଜଣେ ମୋର କଣ ହେଇଗଲା ଲୁଣିଆ ହେଇଗଲା, ଆଉ ଜଣେ କହିବ ମୋର ଯାଉ ହେଇଗଲା, ଖାଇ ଏଡିବୁଲ ରାଇସ୍ ହେଇପାରିଲା ନା। Where is the fault? କୋଉଠି ଭୁଲ ଅଛି? ମୋର ନିଜର କୋଉଠି ତ ଭୁଲ ଅଛି ଜାଣିବ। ଇନପୁଟ ଦେଇଛି, ଆଉଟପୁଟ ଆସୁନି ମାନେ ମୋର କୋଉଠି ଭୁଲ ଅଛି ନା। ସେଇ ଜିନିଷଟାକୁ ମୁଁ କଣ କରୁଛି ନା ହୃଦୟଙ୍ଗମ କରିପାରୁନାହିଁ। ତେଣୁ ବର୍ତ୍ତମାନ ପଚାରିଲେ କଣ? As when the mantra sings in the yoga's ear, second concept Sri Aurobindo ବୁଝେଇଲେ। ସିଙ୍ଗ ମାନେ କଣ ବୁଝୁଛନ୍ତି ତ? ଓಂ ନମ ଶିବାୟ। ମୁଁ ଯେମିତି ପ୍ରଥମ ଦିନ କହୁଥିଲି, ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତାମୟୀ ସତ୍ୟମ ଅନୁଜୀବମ କେବଲମ, ପଢିଦେଲୁ କିଛି ଅସୁବିଧା ନାହିଁ। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ଆରେ ପଢିଦେଲୁ ଠିକ ଅଛି ଯେ, ଠିକ ଅଛି, ବାୟୁମଣ୍ଡଳ ହେଲା, ତୋର କଣ ପରିବର୍ତ୍ତନ ହେଇଯିବ? ଯୁଗ ଯୁଗ ଧରିକିରି ମଣିଷ ହେଇକିରି ଆସିକି ସାବିତ୍ରୀ ଲାଇଫ ଡିଭାଇନ ଜାଗାରେ ପହଞ୍ଚ ହେଇଛି କଣ? That is what ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରୁଛି। ପ୍ରଶ୍ନ ହଉଛି ମତେ କଣ ହେଇଛି ମତେ ଦେଖେଇ ଦିଏ। କହିଲେ କଣ କଣ ତାପରେ ସେଠୁ ପଚାରିବେ, ଠିକ ଅଛି, ହବା କଥା କଣ କୁହ, ଯାହା ନ ହେଇଛି ଯାଇଛି, ଅତୀତ ତ ଆଉ ଫେରିବ ନାହିଁ। ବର୍ତ୍ତମାନ ଠାରୁ ମୁଁ ଠିଆ ହେବି, ଆଗକୁ ଯିବି, ମତେ କଣ କରିବାକୁ ପଡିବ ମତେ କୁହ ନା। As when the mantra sings in the yoga's ear, yoga's ear sing କରିଯିବ, ବୁଝିପାରୁଛନ୍ତି? ମନ୍ତ୍ର ଧର୍ମ ହଉଛି ଏଇଆ। ତା ଭିତରେ କଣ ହବ? ପଶିବ, ବ୍ରେନକୁ ଛୁଇଁବ, ଚକ୍ର ଛୁଇଁବ, ଭିତରକୁ ଯିବ, ଭିତରକୁ ଯାଇକରି କୁଣ୍ଡଳିନୀକି ଜାଗ୍ରତ କରିବ। ଜାଗ୍ରତ କରିସାରିଲା ପରେ ସେ କଣ କରିବ ନା ଅଟୋମେଟିକାଲି ଆସି ଉପରକୁ ଉଠିବ। ସେତେବେଳେ କଣ ହବ ଜାଣିଛନ୍ତି ନା? All knowledge rushes on him like a sea. ସମୁଦ୍ର ଯେମିତି ଧସେଇ ପଶେ, ଠିକ ସେଇଭଳିଆ all knowledge rushes on him like a sea. ସେତେବେଳେ କଣ ହବ? Mightiest transformation came on her. ସବୁଦିନ ମନ୍ତ୍ର ପଢୁଛି, ଦେଖିଲା ବେଳକୁ ମନ୍ତ୍ର ମନ୍ତ୍ର ବାଟରେ, ମୁଁ ମୋ ବାଟରେ, ନା ମୁଁ କୁଣ୍ଡଳିନୀକି ଜାଣିଛି, ନା ମୁଁ ଯୁଗ ଚକ୍ର ଜାଣିଛି, ନା ମୁଁ ଷଡ଼ଚକ୍ର ସାଧନା ଜାଣିଛି, ମୁଁ କଣ ଜାଣିଛି? ତାହେଲେ ମୁଁ କରୁଛି କଣ? ମୁଁ ଜାଣିବା ଦରକାର। ଫେରି ଆସନ୍ତୁ ଯୋଉଠିକି ଆମେ ଯାଇଥିଲେ। ତେଣୁ ଆମେ ବର୍ତ୍ତମାନ କଣ କରୁଛୁ ନା କୋଉ ଜାଗାରେ ଅଛୁ, କେଉଁଠି ଆମେ ଯାଉଛୁ? ସିଏ ମା ବୁଝେଇଲେ, the divine is what we adore in Sri Aurobindo. ସେଇ ହଉଛନ୍ତି ଡିଭାଇନ। ଶ୍ରୀ ଅରବିନ୍ଦଙ୍କ ମାଧ୍ୟମରେ ଆମେ ଯାହାଙ୍କୁ ପୂଜା କରୁଛୁ ସେଇ ହଉଛନ୍ତି କଣ? ସେଇ ହଉଛନ୍ତି ଡିଭାଇନ। ଗୋଟେ ଚମତ୍କାର କଥା କହିଦବା, ଆଗକୁ ଯିବା। ଗୋଟେ ରାଜା, ରାଜା ମାନେ ବୁଝୁଛନ୍ତି ତ? ରାଜା ମାନେ କଣ? ଆପଣ ସାଙ୍ଗେ ସାଙ୍ଗେ କହିବେ ଯାହାର ପ୍ରଜା ଥିବ, ରାଜ୍ୟ ଥିବ, ସେମାନଙ୍କୁ ରାଜା ହେଲା ହଉଛି କି ମ୍ୟାଟେରିଆଲ ରାଜା। ଆପଣ ରାଜା ନା ମୁଁ କାହିଁକି ରାଜା ହେବି? ମୁଁ ମୋ ଘର ଏଇଠି, ମୁଁ ଚାକିରି କରୁଛି, ବାପା ନା ଆଜ୍ଞା, ମୁଁ କାହିଁକି ରାଜା ହେବି? ସରିଲା। ଯିଏ ନିଜେ ମୁଁ ଆପଣ ଭଗବାନ ନା ନା ମୁଁ କାହିଁକି ଭଗବାନ? ଏଇ ମନ୍ଦିରରେ ବସିଛନ୍ତି। ଆପଣ ଅବତାର ନେଲେ, ମୁଁ କାହିଁକି ଅବତାର ହେବି? ସରିଲା, କନସେପ୍ଟ is over.
ନିଜେ ଆପଣଙ୍କର ପାଇଁ ବିଶ୍ୱାସ ହୁଅନ୍ତି, ମୁଁ ହଉଛି ରାଜା, ମୁଁ ହଉଛି ଭଗବାନ, ମୁଁ ହଉଛି ଆର୍କ ବିଶପ, ମୁଁ ହଉଛି ଅବତାର, ମୋରି ଭିତରେ ଅବତାରତ୍ୱ ଶୋଇଛି। ଯଦି ୟାକୁ ଯଦି ମୁଁ ନିଜେ ନ ବୁଝିପାରିବି, ମତେ କିଏ ଆସିକରି କଣ ବାଟି ବଢିକିରି ପେଇ ଦେଲେ ସେଟା ବିଶ୍ୱାସ କରିବ? ବିଶ୍ୱାସ କଣ ବାଟି ବଢି ପିଆଇ ଦେଲେ? କହିଲା କେମିତି କଣ ହଉଛି? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି। ବୁଝିବା, ବୁଝିବା, ଆଗକୁ ଯିବା। କହିଲେ କଣ? At the wisdom's altar they are kings and priests. ବୁଝିପାରୁଛନ୍ତି ତ ନା? ଆକୁ ଇଂରାଜୀକୁ ବୁଝିବା ଭଳିଆ ଶବ୍ଦ ତ ନିଶ୍ଚିତ ଭାବରେ ଥିବ, କରିବାଟା ଅଲଗା ଜିନିଷ, କିନ୍ତୁ ନ ବୁଝିପାରିବା ତ ହେଇଥିବ। At the wisdom's altar, wisdom କହିଲେ କଣ ନା ମୁଁ ଜାଣିନି। ଚିନ୍ତା କରି ଦେଖନ୍ତୁ, ନଲେଜ କଣ, ରିଜନ କଣ, ତାପରେ କହୁଛନ୍ତି ଇନ୍ସପିରେସନ କଣ, ତାପରେ କହିବେ ୱିସଡମ କଣ ନା ମୁଁ କିଛି ଜାଣିନି। ଆଉ ଜାଣି ତ ନା ଆଉ କେତେ ଜନ୍ମ ଚାଲିଯିବ, କେତେ ଯୁଗ ଲାଗିବ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି ଦିଟା ପ୍ରଥମ ଆଫୋରିଜିମର ପ୍ରଥମ ଲାଇନରେ ଚାରି ପାଞ୍ଚଟା ଫାଷ୍ଟ ଆଫୋରିଜିମ ଯଦି ପଢିଥିବେ, ପାଞ୍ଚଟା ଖଣ୍ଡ ଦେଖିବେ, କେବଳ ରିଜନିଂ, ଇନ୍ସପିରେସନ ଏଇ ସବୁ ଜିନିଷ ଭିତରେ ଆନାଲିସିସ୍ କରି କରି ୱିସଡମ ଏସବୁ ବୁଝେଇ ବୁଝେଇ ଚାଲୁଛନ୍ତି। ତେଣୁ ପ୍ରଥମେ କହିଲେ କଣ? ଅନ୍ଧାର ଭିତରେ ଅଣ୍ଡାଳି ଅଣ୍ଡାଳି ମନ ଯାହାକୁ ଖୋଜେ, ଯାହାକୁ ପାଇବାର ବାହାନା କରେ, ତାର ନାଁ ହଉଛି knowledge. In the sight of the seer, in the sight of the spirit, souls ର ଭିଜନରେ ଯାହା ଦେଖାଯାଏ ସେଇ ହଉଛି ୱିସଡମ। ଆମେ ତ ସୋଲ ଜାଣିନୁ, ୱିସଡମ ଆସିଲା କୋଉଠୁ? ଯାହା ବି ହଉ। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆପଣମାନେ ହଉଛନ୍ତି ଜ୍ଞାନୀ। ମାଙ୍କ ପାଖକୁ ଜଣେ ଗୋଟେ ଚିଠି ଲେଖିଲା, ଦେଖା କରିବାକୁ ଆସିଲା, ଗାର୍ଡ ଛାଡୁନି। କହିଲା ଗୋଟେ ମୋ ଇଏଟା ନେଇଯିବେ, କଣ କହିଲେ, ମୋର ଭିଜିଟିଂ କାର୍ଡଟା ନେଇଯିବେ, ମାଙ୍କୁ ଯାଇକି ଦେଖେଇଦେବେ। ଯାଇ ଦେଖେଇଦେଲା କଣ ନା ଗୋଟେ ଜ୍ଞାନୀ ଲୋକ ଆପଣଙ୍କୁ ଦେଖା କରିବାକୁ ଆସିଛି। ତାଙ୍କ ମା ବସିକରି ବୁଝାଉଛନ୍ତି, ଅଜ୍ଞାନର ପୃଥିବୀରେ ଜ୍ଞାନୀ ଆସିଲେ କୋଉଠୁ? ତେଣୁ ଶ୍ରୀ ଅରବିନ୍ଦଙ୍କୁ ବୁଝାଉଛନ୍ତି, ତାଙ୍କୁ ବୁଝାଇଲେ, କହିଲେ ୱାଇଜର ସଂଜ୍ଞା ହଉଛି କଣ? The highest and the widest thing is the wisest. ଗୋଟିଏ ଲାଇନରେ ଶ୍ରୀ ଅରବିନ୍ଦ ବୁଝିବାକୁ ଚେଷ୍ଟା କଲେ। ଦ ହାଇଏଷ୍ଟ, ହାଇଏଷ୍ଟ ମାନେ କଣ ବୁଝୁଛନ୍ତି? It is a relative term. ମନେ କରନ୍ତୁ କେହି କୁଆଡେ ଯାଇନାହାନ୍ତି, ଗୋଟେ ଲୋକ କଣ କରିଛି ନା ହିମାଳୟ ପାହାଡ ଉପରକୁ, ଏଭରେଷ୍ଟକୁ ଚଢିଛି। ସେ ଭାବୁଛି ମୁଁ ବୋଧେ ଯାଇକି ଏଭରେଷ୍ଟରେ ପହଞ୍ଚିଲେ ସବୁଠାରୁ ବଡ ଅଛି। ଏଭରେଷ୍ଟରେ ପହଞ୍ଚିଲା ବେଳକୁ ସେ ଲୋକଟା ଯାଇକି ଠିଆ ହବ, ସେତିକି ଯେତିକି ଥିଲା, ମାନେ ତଳେ ଠିଆ ହେଇକି ଆକାଶଟା ଯେତିକି ଦେଖାଯାଉଥିଲା, ଏଭରେଷ୍ଟରେ ମଧ୍ୟ ଦେଖିଲା ବେଳକୁ ଠିକ ସେତିକି ଦେଖାଯାଉଛି, କିଛି ପାର୍ଥକ୍ୟ ନାହିଁ। ତେଣୁ କହିଲେ highest and widest thing is the wisest, ସେଇ ହଉଛନ୍ତି ଜ୍ଞାନ। That is also a relative term. କାହିଁକି ନା ମନେ କରନ୍ତୁ ମୁଁ 10 ଷ୍ଟେପ ଏ ଜନ୍ମରେ ଯାଇଛି, କିନ୍ତୁ ଗୋଟେ ଲୋକ ଲକ୍ଷେ ଷ୍ଟେପ ଚାଲି ଯାଇଛି। ତେଣୁ ଲକ୍ଷେ ଷ୍ଟେପ ଯିଏ ଯାଇଛି, ମୋ ଦୃଷ୍ଟିରେ ସିଏ ହଉଛି ୱାଇଜ। କିନ୍ତୁ ଲକ୍ଷେ ଷ୍ଟେପ ପରେ କଣ ତାପରେ ଆଉ ପାଠ ନାହିଁ ନା ଆଉ ଷ୍ଟେପ ନାହିଁ? ତେଣୁ it is a relative. ଯଦି କହିବେ ୱାଇଜେଷ୍ଟ ବୋଲିକରି କହିଲେ, it is a relative term. ଯାହା ହଉ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, at the wisdom's altar, ୱିସଡମର ଅଲ୍ଟାର ଗୋଚିର ଯୋଉମାନେ ଯାଇଛନ୍ତି, they are kings and priests or they are life an offering to an idol of a power. ଆମେ ଯାଇ ମନ୍ଦିରରେ ପୂଜା କରୁଛୁ, ଆୟୁଷ୍ମାନ ହାତ ଟେକି ବସି ତାରେ ବୃଦ୍ଧ ବ୍ରାହ୍ମଣ, ତୁ ତୋ ମନ୍ଦିର ବେଢାରେ ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ। ମନ୍ଦିରକୁ ସବୁଦିନ ଆମେ ଯାଇକିରି ପହଞ୍ଚୁଛୁ, କେବେ ପଚାରିଛ ଭଗବାନ ତୁ କାଲି ରାତିରେ ଶୋଇଥିଲୁ କି ନାହିଁ, ତୁ ଖାଇଛୁ କି ନାହିଁ? କେବେ କେବେ ପଚାରିଛ ନା? ସକାଳୁ ଯାଇକିରି ପହଞ୍ଚିବ କଣ ନା ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇଦେ, ଟଙ୍କାଟାରେ ଗଞ୍ଜେଇ ଦେବି, 2 ଟଙ୍କାରେ ଭୋଗ ଚଢେଇବି, ମୋ କାମ ହେଇଯିବା ଦରକାର। ତେଣୁ ଭଗବାନ ତ ଦେଇ ଦେଇକିରି ଖୁସି ଅଛନ୍ତି, ଆମେ ନେଇ ନେଇକିରି ଦୁଃଖୀ। That is the difference. କହିଲେ କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ ଲେଖିଲେ ସେ ରାଜା କହୁଛି, wisdom's altar they are kings and priests. Second condition ହଉଛି କଣ? Or their life an offering to an idol of a power. ଆପେ ଆପେ ସମର୍ପିତ ହେଇଯାଇଛି, ମୁଁ ସମର୍ପଣ କରିବି କଣ? ସମର୍ପିତ ହେଇଯାଇଛି। ତାପରେ ସିମ୍ପଟମ କଣ? ଇନପୁଟଟା ଦେଲେ ଯେମିତି ଆଉଟପୁଟଟା ବାହାରିବ, ଚାଉଳ ଫାଉଳ ଲଗେଇ ଦେଇକି ବସେଇ ଦେଲେ ଯେମିତି ଭାତଟା ବାହାରିବ, କଣ ହବ ଜାଣିଛନ୍ତି ନା? Aspiration shows the image of a crown. Shri Arvind ବୁଝାଇଲେ, କହିଲେ ଚାରିଟା ଜିନିଷ ପାଇଁ କେବଳ ଆସ୍ପିରେସନ କରାଯାଏ। ସେ ଚାରିଟା ଜିନିଷକୁ ଛାଡ଼ିଲେ ଆଉ ଯାହା କରିବ ସବୁ ଯାକ ଡିଜାୟାର। କାମନାର ବିନାଶ ହିଁ ଦୁଃଖର ବିନାଶ। କହିଲେ ଚାରିଟା ଜିନିଷ ହଉଛି କେବଳ ଆସ୍ପିରେସନ କରାଯାଏ। କୋଉଟା ନା ଫ୍ରିଡମ, ଇମୋର୍ଟାଲିଟି, ଲାଇଫ, କଣ ହଉଛି ଏଇ ସବୁ ଜିନିଷ ପ୍ରତି ଯଦି ଆପଣଙ୍କର ଟିକେ ଯଦି ଆସ୍ପୃହା ଥିବ, ତାକୁ ଆସ୍ପୃହା କରାଯାଏ। ତାକୁ ଛାଡ଼ିଲେ ଆଉ ଯାହା ହଉଛି ସେ ହଉଛି ଡିଜାୟାର। କହିଲେ ମୁଁ ଡିଜାୟାର ବୋଲିକରି କେମିତି ଜାଣିବି, ସେଟା ଆସ୍ପିରେସନ କରିବି ବୋଲି କେମିତି ଜାଣିବି? ସେ ଅରବିନ୍ଦ ବୁଝେଇଲେ ନା ହଁ। ଆପଣ ଚାକିରି କରିଛନ୍ତି ନା ହଁ। ସକାଳୁ ପଳେଇ ଯାଇଥିବେ ନା ହଁ। ଘରେ ଛୁଆଟାକୁ ଛାଡ଼ି ଦେଇକି ଚାଲି ଯାଇଥିବେ ନା ହଁ। ଆସିଲା ବେଳକୁ ପିଲାଟା କଣ ସବୁ ରାଗିକି ଆସୁ, ତାକୁ ଦି ଚାପୁଡ଼ା ଆଜି ପକେଇବି, ଗୋଟେ ବାଡ଼ି ଧରି ରଖିକି ପିଟିବି। ସେଠୁ କାନ୍ଦି କୁନ୍ଦିକି ଦିନ ସାରା ରଖିଛି, 5ଟା ବେଳେ ଅଫିସରେ ଆପଣ କଣ କଲେ, ଆସିଲେ, ଗେଟ୍ଟା ଖୋଲିଦେଲେ। ସେ କଣ କରୁଛି, ଆଉ ଗେଟ୍ ଖୋଲି ମା ବୋଲି ଡାକିବନି, ଗୋଟେ ବାଡ଼ି ଆଣିଥିବ ପିଟିବା ପାଇଁ। ସିଏ ବାଡ଼ି ଯେତେବେଳେ କବାଟ ଖୋଲି ବାଡ଼ି ଉଠେଇଲା ବେଳକୁ ଆପଣ ସାଙ୍ଗେ ସାଙ୍ଗେ ଭ୍ୟାନିଟି। ଭ୍ୟାନିଟି ମାନେ କଣ ଜାଣିଛନ୍ତି ତ? ଅହଙ୍କାର, ଭ୍ୟାନିଟି। ତେଣୁ ତା ଭିତରୁ ଖୋଲି ଯାଇକିରି ଗୋଟେ କାଡବରି ବାହାର କଲେ, ଲେସ୍ ବାହାର କଲେ, କୁରକୁରି ବାହାର କଲେ, ପଞ୍ଜାବୀ ଚରକା ବାହାର କଲେ, ଦେଇଦେଲା ପରେ କଣ କରିବ ନା ବାଡ଼ିଟା ଆପେ ଆପେ ଖସି ପଡ଼ିବ। ବୁଝିପାରୁଛନ୍ତି ତ? ଏମିତିକା ଦୃଶ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ଥିବ। ପିଲାଟା ଯୋଉଥିପାଇଁ ସେ ଆସିଥିଲା ଆପଣଙ୍କ ପାଇଁ ଭୁଲି ଗଲା, କାହା ପାଇଁ ନା କୁରକୁରି ମାନେ କଣ କାଡବରୀର ମାୟାରେ ଛାଡ଼ିଦେଲା।
ସେ ଖୁସି ହେଇଗଲା ମା ବୋଲିକରି କହି କୁଣ୍ଢେଇ ପକେଇଲା, କାରଣ ମୋ ମା ଠାରୁ ଆଉ ଗୋଟେ ଦୁନିଆରେ ଭଲ ମା କାହିଁ ନାହିଁ, କାରଣ ମତେ ଦଉଛି। ସେ ଜାଣିନି ଯେ ସବୁ ମା ଏମିତି ଛୁଆମାନଙ୍କୁ ଗେଲା କରନ୍ତି ଆଉ ତାକୁ ଫସେଇବା ପାଇଁ କଣ କରନ୍ତି ନା କାଡବରି ଏସବୁ ଦିଅନ୍ତି। ଠିକ ଆମେ ମଧ୍ୟ ଭାବୁଛୁ ସେ ଛୁଆଟା ସେ ଭୁଲିଗଲା, କିନ୍ତୁ ଆମେ ମଧ୍ୟ କିଛି ପାର୍ଥକ୍ୟ ନାହିଁ। ସେଠି ପିଲାଟା କାଡବରି ନେଇକରି ଭୁଲି ଯାଉଛି, ଲେଜ୍ କୁରକୁରେ ନେଇକରି ଭୁଲି ଯାଉଛି, କିନ୍ତୁ ଆମେ କଣ କରିଛୁ ନା ମୁଣ୍ଡରେ ଟିକେ ସିନ୍ଦୁର ପାଇକରି ଭୁଲି ଯାଇଛୁ, ଗୋଟିଏ ଘର ପାଇକରି ଭୁଲି ଯାଇଛୁ, ଗୋଟେ କାରଟାଏ ପାଇକରି ଭୁଲି ଯାଇଛୁ, 2 କୋଟିର ବ୍ୟାଙ୍କ ବାଲାନ୍ସ ପାଇ ଭୁଲି ଯାଇଛୁ। କୌଣସି ପାର୍ଥକ୍ୟ ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, "Desire is the child heart's cry, crying for bliss." ଏଇ ହଉଛି କାମନା। ଚାଇଲ୍ଡ ହାର୍ଟସ କ୍ରାଏ, ପିଲାର ହୃଦୟଟା ଯେମିତି କାନ୍ଦୁଛି, କ୍ରାଇଂ ଫର ବ୍ଲିସ୍, ଆସୁ ମୋ ମାଟା ଟିକେ କୋଳେଇ ଦବ, ମୁଁ ଦୁଃଖ ଭୁଲିଯିବି। ଠିକ ସେଇଭଳିଆ ଆମେ ମଧ୍ୟ ସେଇ ଡିଜାୟାର ଭିତରେ ରହୁଛୁ। ତାପରେ ପଚାରିବେ, ତାହେଲେ ମୁଁ ଆସ୍ପିରେସନ କରୁଛି, ମୁଁ କେମିତି ଜାଣିବି? Aspiration shows the image of a crown. ତୁମ ପାଇଁ ସେଇ ଯୋଉ ସଂରକ୍ଷିତ ହେଇଛି ଯୋଉ ସ୍ୱର୍ଣ୍ଣାଭ ସିଂହାସନ ଉପରେ, ତାକୁ ଦେଖେଇଦବ ରେ ସନ୍ତାନ, ତୁ ସେ କୁରକୁରେ, ଘର ଘର, ସ୍ତ୍ରୀ, ପିଲା, ତା ଦେହରେ କିଛି ନାହିଁ। ଯୋଉଠିକି ତୁ ଯିବା କଥା, ସେ ଯୋଉ ସିଂହାସନ ତୋ ପାଇଁ ସଂଗୃହୀତ ହେଇ ରହିଛି, ତାର ଇମେଜ, ପ୍ରତିକୃତି ତୁମକୁ ଦେଖେଇଦବ, ତୁମକୁ ସେଇଠି ଯାଇକି ପହଞ୍ଚିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ ଯୋଉ ଗପ କହୁଥିଲି, ଗୋଟେ ରାଜା ଥିଲେ। ହଠାତ୍ ତାଙ୍କର ମନ ହେଲା, କହିଲେ ଏ ହବ ନାହିଁ, ସ୍ୱର୍ଗକୁ ଯିବି। ସ୍ୱର୍ଗ ଯେମିତି ଆପଣ ବୋଲିକିରି କହୁଛନ୍ତି, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, heaven and hell exist in the soul's consciousness. ଏମିତି ଜିନିଷ କୋଉଠି ନାହିଁ, ସ୍ୱର୍ଗ ୟା ନରକ। ସ୍ୱର୍ଗ ବୋଲିକି ଜିନିଷ ଏତେ ଡିଗ୍ରୀ ଆଙ୍ଗଲରେ ଥିବେ, ଏଇ ଯୋଉ ଜାଗାରେ କୈଳାସ, ବୈକୁଣ୍ଠ, ଏସବୁ ଜିନିଷ ନଥାଏ। କୋଉଠି ଥିବ? It exist in the soul's consciousness. ମୂଳତଃ କନସିୟସନେସ୍ ମୁଁ ଜାଣିନି, ସୋଲ୍ ଜାଣିନି, ସୋଲ୍ସ କନସିୟସନେସରେ କଣ ଥିବ ସେ ତ ଅଲଗା କଥା। ତେଣୁ ତାକୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, କହୁଛନ୍ତି କଣ, ସେ ଲୋକ ଯୋଉ କଣ ଗଲେ ସ୍ୱର୍ଗ ଯିବ, ତା ଘର ସେଇ ସ୍ୱର୍ଗର ଜାଗାଟାକୁ ସିଏ ଧରି ନେଇଛି ଏଠି ଇନ୍ଦ୍ରପ୍ରସ୍ଥ, ସମ୍ ଇମାଜିନାରୀ ଜାଗା ଯାହାକୁ କହୁଛନ୍ତି ଇନ୍ଦ୍ରପ୍ରସ୍ଥ। ଚାଲିଲା ଆଉ ସାଙ୍ଗରେ ନେଲା କାହାକୁ ନା ସବୁଠାରୁ ସ୍ମାର୍ଟେଷ୍ଟ ଲେଡି ଗୋଟେ ଧରି ନେଇଗଲା, ଯାହାକୁ କହନ୍ତି ଆପଣ କ୍ୟୁଟ୍। କ୍ୟୁଟ୍ କଣ ବୁଝୁଥିବେ? କ୍ୟୁଟ୍ ଆଉ ବ୍ୟୁଟି ଭିତରେ ଆପଣ ପାର୍ଥକ୍ୟ, ବହୁତ ସ୍ମାର୍ଟ। ଧରିଲା, ଚାଲିଲା ଆଉ ଚାଲିଲା, ବହୁତ ଚାଲାକିଆ ଝିଅଟାକୁ ଧରିଲା, ଚାଲିଲା, ଚାଲିଛନ୍ତି ଚାଲିଛନ୍ତି ଚାଲିଛନ୍ତି, ଚାଲି ଚାଲି ଥକି ପଡ଼ିଲେଣି, ଅନେକ ଦିନ ଗଲାଣି। ସେଠୁ ସେ ଝିଅଟା ଚାଲିଛି ତାଙ୍କ ପଛେ ପଛେ, ଇଏ ଚାଲିଛନ୍ତି ଆଗେ ଆଗେ ଚାଲିଛନ୍ତି। ଝିଅଟା could mark, ଲକ୍ଷ୍ୟ କଲା ଯେ ରାଜାଙ୍କର ଗୋଡ ଗୁଡା ସବୁ ଏଣେ ତେଣେ ଏଣେ ତେଣେ ପଡିବା ଆରମ୍ଭ କଲା। ଯେତେବେଳେ ପଡିବା ଆରମ୍ଭ କଲା, ସେଠି ଝିଅଟା ବୁଝିପାରିଲା ଯେ ଇଏ କରୁଛନ୍ତି କଣ ନା ରାଜା ବର୍ତ୍ତମାନ ଯୋଉ ରାସ୍ତାରେ ଯାଉଛନ୍ତି ସେଟା ଭୁଲ ରାସ୍ତା। ତାପରେ ଯୋଉ ରାସ୍ତାକୁ ସେ ଚାଲିବେ, ସେ ପ୍ରାକ୍ଟିକାଲି ସେଟା କଣ ହବ ନା ଗୋଟେ ଭୁଲ ରାସ୍ତା, ସେ ଠିକ ରାସ୍ତାରେ ଆଦୌ ଯାଉନାହାନ୍ତି। ତେଣୁ ସେ କଣ କଲେ ନା ସେଟା ଭାବିଲେ ତାହେଲେ କଣ କରିବାକୁ ପଡିବ। ସେଠି ପଚାରି ପାରିବେନି, ରାଜାଙ୍କୁ ପଚାରି ପାରିବେନି ଯେ କାଟିଦେବେ, ରାଜା ଗୋଜା କାଟିଦେବେ, ଏକ ଫେକ କାଟିଦେବେ। ତେଣୁ କଣ କରିବେ? ଜାଣି ସାରିଲେଣି ଭୁଲଟା ପଡିଛି। ଆପଣମାନେ ପରୀକ୍ଷାରେ ଲେଖୁଥିବେ, ଦେଖିବେ ଯେ କଣ କଲେ, ଯଦି ହାତ କୋଉଠି ରହିଗଲା, ସେତେବେଳେ ଆପଣ କଲମର ଭାଙ୍ଗିବେ, କଲମର ଦୋଷ, ହାତର ଦୋଷ, ପରୀକ୍ଷାର ଦୋଷ, କାଗଜର ଦୋଷ, ବୁଝିପାରୁଛନ୍ତି? ସେଠି ଜାଣିପାରିବେନି ଯେ ପ୍ରକୃତରେ ଭୁଲ ହଉଛି କଣ ନା ଭିତରକୁ ଆସୁଛି, ଆ ପରେ ଯାହା ଲେଖିବୁ ଭୁଲ ଲେଖିବୁ ରହିଯା। The word ill heart, the soul speaks and the body mind obey. କଣ ଗୋଟେ word and the soul obey. The word ill heart shall speak, the soul obey. ଧୀରେ ଧୀରେ ଆତ୍ମାର କଣ ଚୈତ୍ୟ ସତ୍ତାର ସ୍ୱର ହଉଛି ଧୀରେ ଧୀରେ। ଯେମିତି ସକାଳୁ ସକାଳୁ ବାହାରୁଥିବେ, ରେଡି ହେଇଯାଇକିରି ବାହାରି ସାରିଲା ପରେ ପ୍ରଣାମ କରୁଥିବେ ମାଙ୍କ ପାଖରେ, ମୁଁ ଯିବି, ଭିତରୁ ଆସିଥିବ ଜମା ଯାଆନା, ହାଁ ଛୁଟି ନେଇଛି, ଏ କରୁଛି ସେ କରୁଛି, ରେଡି ହେଇକିରି ବାହାରିଲେ, ଟିକେଟ କରିଦେଇଛି, ଯିବିନି। ଗଲେ ସନ୍ଧ୍ୟା ବେଳକୁ ବୁଲି ବୁଲିକି ଆସିଲେ, କାମ ହେଲାନି। ମାଙ୍କ ଉପରେ ଆସିକିରି ଅଭିମାନ କଲେ, ମା ତୁ ମତେ କହିଲୁ ନା ଅଟକେଇ ଦେବା ପାଇଁ। ଆରେ ମୁଁ ତତେ କହିଥିଲି, ତୁ ଶୁଣିଲୁ କୋଉଠି? ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ରାଜାଙ୍କର ଗୋଡ ଏଣେ ତେଣେ ପଡିଲା, ସେଇ ଯୋଉ ଲୋକଟା ପଚାରି ପାରିବନି, ଗୋଡକୁ ରଖିଦେଲା। ରଖିଦେଇ ଯାଇକିରି କଣ କରୁଛି, ଯାଉଛି ପଚାରିବା ପାଇଁ। ସେଇଠି ଗୋଟେ ଅଶ୍ୱାରୋହୀ ଥିଲା, ଅଶ୍ୱାରୋହୀ ଆସିଥିଲା, ଗୋଟେ ଗଛ ମୂଳରେ ଘୋଡ଼ାଟାକୁ ବାନ୍ଧି ଦେଇକିରି ବିଶ୍ରାମ ନଉଛି, ଅଟକିଗଲା। ସେତିକିବେଳେ ସେ ଝିଅଟା ଯାଇକିରି ପଚାରୁଛି, ଇନ୍ଦ୍ରପ୍ରସ୍ଥରେ କେତେବେଳେ ପହଞ୍ଚି ହବ? ଇନ୍ଦ୍ରପ୍ରସ୍ଥ ମାନେ ସେ ଯୋଉ କଳ୍ପିତ ସ୍ୱର୍ଗ, ମାନେ ଯୋଉ ରାସ୍ତାରେ ଆମେ ଚାଲିଛୁ, କେତେବେଳେ ପହଞ୍ଚି ହବ? ସେ ଝିଅଟା, ସେ ଯୋଉ ଅଶ୍ୱାରୋହୀ ଥିଲା, ସେ ସିଚୁଏସନଟାକୁ ଷ୍ଟଡି କରିନେଲା ଯେ ଉପରେ ଆଗରେ ରାଜା ଯାଉଛନ୍ତି, ତଳେ ସିଧା କୋଶ୍ଚିନ୍ ପଚାରୁନି, ବଙ୍କେଇକିରି ପ୍ରଶ୍ନ ପଚାରୁଛି। ସେଠୁ ସାଙ୍ଗେ ସାଙ୍ଗେ ସିଏ ବି ମଧ୍ୟ ଆଠୁ ଚାଲାକ ଥିଲା, ଏ ଜନ୍ମରେ ନୁହେଁ। ଏଇ କଥା ଶୁଣି ସାରିଲା ପରେ ରାଜାଙ୍କର କାନରେ ପଡିଗଲା। ରାଜା ପଚାରୁ ଯେ ସେ ଝିଅ ପଚାରୁଛନ୍ତି, ସମସ୍ୟା କୋଉଠି? ସେ ଝିଅଟା ଉତ୍ତର ଦଉଛି, the world is round, ପୃଥିବୀଟା ଗୋଲ। କହିଲା, ତା ତ ମୁଁ ଜାଣିଛି, ମତେ କୁହ। ସେ ସାଙ୍ଗେ ସାଙ୍ଗେ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତୁମେ ଯୋଉ ରାସ୍ତାରେ ଚାଲି ଚାଲି ଯାଉଛ, ଏମିତି ଅନାଦି ଅନନ୍ତ କାଳ ଚାଲି ଯାଇ ସାରିଲା ପରେ ଯେଉଁଠି ପହଞ୍ଚିବ ସେଠି ପୃଥିବୀ ସରିଯିବ। ତାପରେ ତୁମେ ଆଉ ସେପଟରେ ଆସିବନି, ତୁମେ ବାଁ ପଟରେ ବୁଲିବ, ଯୋଉଠି ପହଞ୍ଚିବ ସେଇ ହଉଛି ତୁମେ ରାଜ୍ୟ, ପ୍ରୋଭାଇଡେଡ you are alive, ଯଦି ବଞ୍ଚିଥିବ। ତେଣୁ ମୁଁ କଣ କରାଯାଇପାରିବ? ସେତେବେଳେ କହୁଛି, ଯୋଉଠି ଠିଆ ହେଇଛ ଠିକ ତାର ପଛ ପଟକୁ ଚାଲିଯାଅ। 1 କିଲୋମିଟର ପାଖରେ ଗୋଟେ ଚତୁଷ୍କୋଣ ଫୋର୍ଥ ଗୋଟେ କହୁଛି ଛକ ଅଛି, ଚାରି ଛକ ରହିଛି। ଯୋଉ ଚାରି ଛକ ପାଖରେ ଯାଇକିରି ପହଞ୍ଚିଲେ ତୁମେ କଣ କରିବ ନା ସେ ଡାହାଣ ପଟକୁ ଯୋଉ ରାସ୍ତା ଯାଇଛି, ସେଇ ରାସ୍ତାରେ ଗଲେ ସନ୍ଧ୍ୟା ପୂର୍ବରୁ ତୁମେ ତୁମର କଳ୍ପିତ ସ୍ୱର୍ଗ ଲୋକରେ ପହଞ୍ଚି ଯିବାର ସମ୍ଭାବନା ଦିକ୍ ଦିକ୍ ହେଇ ଦେଖାଯାଉଛି। ଆଉ ଯଦି ସିଧା ଯାଇଥାଅ ଅହଂକୁ ପାଥେୟ କରି, ପଦାର୍ଥ ତ ଭୁଲ ଯିବେ, ସ୍ୱର୍ଗରେ ପହଞ୍ଚିବା ତ ଏକ ସମ୍ଭାବନା କିଛି ନାହିଁ, କେବଳ ତୁମେ ହାରିବା ମରିବା ହିଁ ହେଉଛି ଶେଷ କଥା। ରାଜାଙ୍କୁ ତାପରେ ରାଜା ଶୁଣିଗଲେ, ଆଉ କିଛି ପଚାରିବାର ନଥିଲା। ସେ ଝିଅ ଯେତେବେଳେ ଯାଇକରି ପହଞ୍ଚୁଛି, ମଣିମା ଆଗକୁ ଯିବା ନା, ଅହଙ୍କାରକୁ ନେଇକରି କେହି କେବେ ଭଗବାନଙ୍କୁ ପାଇପାରେ ନା। ଅତଏବ ଆମକୁ ଫେରିବାକୁ ପଡିବ, ଅତଏବ ଆମକୁ ସେ ଛକରେ ଠିଆ ହେବାକୁ ପଡିବ, ଅତଏବ ଆମକୁ ଡାହାଣକୁ ଭାଙ୍ଗିବାକୁ ପଡିବ, କାରଣ ଆମେ ସ୍ୱର୍ଗ ଲୋକର ସେଇ ହେଉଛନ୍ତି ଯାତ୍ରୀ। ତେଣୁ ସେମାନେ ହୁଏତ କହିବା ବାହୁଲ୍ୟ, ସେ ହୁଏତ ପହଞ୍ଚି ଯାଇ ସାରିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି, ରାଜା କ୍ୱେଷ୍ଟର ଖୋଜୁଛନ୍ତି ଯୋଉ କେଉଁଠି ଝିଅଟା ଯାହାକୁ ନେଇକରି, ସ୍ମାର୍ଟ ଝିଅକୁ ନେଇକରି ତାଙ୍କର ଯୋଉ ପରିଚାରିକା ନେଇକି ଯାଉଥିଲେ, ସିଏ ହଉଛି କିଏ ସେ ନା ହାୟର ମାଇଣ୍ଡ। ତାଙ୍କୁ ଯିଏ ବାଟ ଦେଖେଇ ଦଉଛି, ସେ ଯୋଉ ଅଶ୍ୱାରୋହୀ, ସେ ହଉଛି କିଏ ସେ ନା ଚୈତ୍ୟ ସତ୍ତା। ତେଣୁ ଚୈତ୍ୟ ସତ୍ତା ହାୟର ମାଇଣ୍ଡକୁ ଇନଷ୍ଟ୍ରକ୍ସନ ଦଉଛି, ହାୟର ମାଇଣ୍ଡ କ୍ୱେଷ୍ଟରକୁ ଗାଇଡ କରୁଛି। ତେଣୁ ଆପଣ ଯାଉଛନ୍ତି କଳ୍ପିତ ଲୋକରେ। ତେଣୁ ଯୋଗଟା ଏତେ ସହଜ ନୁହେଁ। ତାପରେ ଆସନ୍ତୁ, ଆମେ ଯୋଉ ସମୟ ବି ହେଇ ଆସୁଛି। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚିଲା ପରେ କହୁଛନ୍ତି, ଏ ଯୋଗ ଯାହାକୁ ଆମେ ନେଇକରି କରୁଛୁ, ଡିଭାଇନ is the object ଆମକୁ ନେଇକରି ଯାଉଛନ୍ତି। ଇଣ୍ଟିଗ୍ରାଲ କହୁଛନ୍ତି, ଏ ଯୋଉ ଯୋଗରେ ଆମେ ଯାଉଛୁ କେମିତିକା ଯୋଗ? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହିଲେ। ପ୍ରଥମ ଥରେ କହିଥିଲେ ଆଗକୁ ଆପଣ କହିଥିଲେ କଣ ହେଇଥିଲା ନା, ପରିସ୍ଥିତିର ହିମଖଣ୍ଡ ତୁମ ମୁଣ୍ଡ ଉପରେ ଖସି ପଡିବ। ସେକେଣ୍ଡ କ୍ଲୁ, ସବୁଠାରୁ ପ୍ରିୟତମ ବନ୍ଧୁ ତାଙ୍କ ସହିତ ଶତ୍ରୁତା ହେଇଯିବ। ଥାର୍ଡ, ଘରୁ ତଡ଼ା ଖାଇବ। ତାପରେ ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି କେମିତି, ଆଉ ଟିକେ ଚମତ୍କାର ଭାବରେ ବୁଝାଉଛନ୍ତି। କଣ କହୁଛନ୍ତି? You may find yourself alone in the anguish. ଏକୁଟିଆ ଠିଆ ହେଇଥିବ, ପାଖରେ ଆଉ ଲେଫ୍ଟ ରାଇଟ୍ ମଝିରେ ଆଉ କେହି ନଥିବେ। ସେ ଯୋଉ ସେମିତି ସୋଲେ ସିନେମା ଦେଖିଲେ, ଅଧେ ସେପଟେ ଯା, ଅଧେ ଏପଟେ ଯା, ଆଉ ବାକି ଯିଏ ରହିଲେ ମୋ ପାଖରେ ଆସ। ଲେଫ୍ଟ ରାଇଟ୍ କଲା ବେଳକୁ ପଛରେ ଆଉ କେହି ନାହାନ୍ତି, ଇଭିନ୍ ନମ୍ବର ବାଣ୍ଟି ହେଇକି ଚାଲି ଯାଇଥିଲେ। ତେଣୁ କହିଲେ, you may find yourself alone in the ambush. କେହି ତୁମ ସାଙ୍ଗରେ ନଥିବେ, ଏକୁଟିଆ ଠିଆ ହେଇଥିବ। ଅଭିମନ୍ୟୁ ଭଳିଆ ଯୁଦ୍ଧ କ୍ଷେତ୍ରରେ ସପ୍ତରଥୀ ତୁମକୁ ଘେରିଥିବେ। ସେକେଣ୍ଡ କ୍ଲୁ ହଉଛି କଣ? Demons are furious on the way. 14 ବର୍ଷର ଗୋଟିଏ କୁନି ଛୁଆଟା, ତାକୁ ମାରିବା ପାଇଁ ସାତଟା ରଥୀ ଭୟଙ୍କର ଭାବରେ ପ୍ରହାର କରୁଛନ୍ତି, ତାହା ମଧ୍ୟ ଫେସ୍ କରିବାର ଅଛି। ଥାର୍ଡରେ କହୁଛନ୍ତି, ତୃତୀୟ କ୍ଲୁ ହଉଛି କଣ ନା, gods are willing above unwilling. ଯୋଉ ଦେବତା ମାନଙ୍କୁ ଡାକୁଥିବେ ସେ ମୁଁ ଅନଉ ବି ନଥିବେ। Gods are unwilling above. ଏଇ ହଉଛି ଯଦି ଯାଉଥିବେ ତାହେଲେ ଜାଣିଥିବେ କଣ ନା ମୁଁ ଯୋଗ କରୁଛି ବା ଯୋଗ ଆଡକୁ ଯାଉଛି। ତାପରେ ବର୍ତ୍ତମାନ କହୁଛନ୍ତି ଯୋଉ ଯୋଗରେ ଏଇ ସବୁ ଯୋଉ ଭିତରେ ଯାଉଛି, ତା ପରବର୍ତ୍ତୀ ହଉଛନ୍ତି each step forward is a battle. ଯୋଗ କରୁଛନ୍ତି ନା ହଁ, ଗୋଟେ ଗୋଟେ ଲୋକ ଆସିକରି ବହୁତ ଚମତ୍କାର ଭାବରେ ଏଭଳିଆ ପ୍ରଶ୍ନ ବୋଧେ ଲକ୍ଷ ଲକ୍ଷ ଲୋକ ପଚାରନ୍ତି, ଆଜ୍ଞା ବହୁତ ବାଧା ପଡୁଛି, ବହୁତ ବାଧା ପଡୁଛି, ବିଧା ପଡେନି ତ? ବିଧା ପଡେନି ତ ନା ନାଇଁ? ଆରେ ଏ ଯୋଗ ତ ଲକ୍ଷଣ ହଉଛି ତ ବାଧା ଆସିବା। ଆଉ କହିଲେ କଣ? Inching forward needs a lot of resistance. Inching ମାନେ ବୁଝୁଛନ୍ତି ତ, ଗୋଟିଏ ସୂତା ଗୋଟିଏ ମିଲିମିଟର ଯିବା ପାଇଁ ହେଲେ ବାଧା ଆସିକରି ପାହାଡ ଭଳିଆ ଆସିକରି ଠିଆ ହେଇଯିବ। ସେକେଣ୍ଡରେ ପୁଣି କହୁଛନ୍ତି ଜାଣିଛନ୍ତି ନା, one step forward, each step forward is a battle. ଯଦି ସିଏ ତ ଇଞ୍ଚି ଗଲା, ଗୋଟାଏ ଷ୍ଟେପ ଗୋଟାଏ ଫୁଟୁ ଯଦି ଯିବାକୁ ଚାହିଁବେ ଲଢେଇ ହେଇଯିବ। ଯେମିତି ଯୋଉ ଆପଣଙ୍କର ଚାଲିଛି ରଷିଆ ୟୁକ୍ରେନରେ ଯେମିତି ଚାଲିଛି, ବମ୍ ଫୁଟିଯିବ। ତାହେଲେ କଣ କରିବି ମୁଁ? ଯଦି ଏଇଭଳିଆ ଅବସ୍ଥା ହଉଛି ତାହେଲେ କଣ କରିବାକୁ ଆସିବ, ମୁଁ କଣ କରିବି? ତା କହିଲେ ନା ଯୋଗଟାକୁ ତ ଜାଣିକିରି ଯିବାକୁ ପଡିବ। ଯୋଗରେ ତୁ କଣ କରୁଛୁ ନା union with him who is the highest. ଆରେ ହାଇଏଷ୍ଟକୁ ମୁଁ କେମିତି ଜାଣିବି? ହାଇଏଷ୍ଟକୁ ମୁଁ କେମିତି ଜାଣିବି? ଜଣକୁ ପଚରାଲା, what is your father's name? ସାଙ୍ଗେ ସାଙ୍ଗେ ସେ ଉତ୍ତର ଦଉଛି, ସେ ଆଇଏସ୍ ପାଇଲା ଆପଣଙ୍କ ଲୋକ, what is your father's name? That my mother knows. ମନ ଜାଣେ ପାପ, ମା ଜାଣେ ବାପ। What is your father's name? That my mother knows. ମୁଁ କହିପାରିବିନି। ସତ୍ୟ କାମ ତାର ଉଦାହରଣ ମଧ୍ୟ ଆପଣମାନେ ଶୁଣିଥିବେ। ମୁଁ ତତେ ପଢେଇ ପାରିବିନି, କାରଣ ଏଠି ଯୋଉମାନେ ପଢୁଛନ୍ତି କେବଳ ରାଜା ବା ସେଇ ସମ୍ଭ୍ରାନ୍ତ ବଂଶର ଲୋକ ପଢନ୍ତି। ଗୋଟା ଲଙ୍ଗଳା ପିଲାଟା, କିଛି ନାହିଁ, ତୋର ବଂଶ ପରିଚୟ ନାହିଁ, କାଳିଆ ହେଇକିରି ବୁଲୁଛୁ, ତତେ କିଏ ପାଠ ପଢେଇବ? ଆଚ୍ଛା ଠିକ ଅଛି, ଗୋଟାଏ କଣ୍ଡିସନରେ ଯା, ତୋ ମାକୁ ପଚାରିବୁ ତୋ ବାପା ନାଁ କଣ, ପଚାରିକି ଆସିବୁ ତୋ ବାପା ମାଙ୍କ ପରିଚୟ ଆସିକି ପଚାରିବୁ। ମାକୁ ଯାଇକିରି ପଚାରୁଛି, କହୁଛି ମା ମୁଁ କଣ ଆସିଛି ନା ପଢିବାକୁ ଆସିଛି ନା। ଠିକ ଅଛି, ତୁ ପଢିପାରିବୁ ନାହିଁ, କାରଣ ତୋ ଭାଗ୍ୟରେ ପଢିବା ନାହିଁ, ପାଠ ପଢିବା ତୋ ଭାଗ୍ୟରେ ନାହିଁ, ଯା ଛାଡ଼ିଦେ। ନା ମୁଁ ପଢିବି, that determination is there, I must read. ତାହେଲେ କଣ କରିବାକୁ ପଡିବ ନା ଯିବି ନା ଯା, ତୁ ଯଦି ସେ ପଢେଇ ପାରିବୁ ତୁ ପଢିବୁ ନା ଗୋଟିଏ କଣ୍ଡିସନ ନା କଣ, ମୋ ମା ବାପାଙ୍କର ପରିଚୟ କଣ କୁହ। ମା ତ ଜାବାଳି ମୁଁ ଜାଣିଛି, ମୋ ବାପାର ପରିଚୟ ଦିଅ। ସେତିକିବେଳେ ପଚାରୁଛି, କହୁଛି ବାପାରେ ମୁଁ ଜାଣିନି ତୋ ବାପାର ପରିଚୟ, ଗରିବ ଲୋକ, ଖାଇବାକୁ ନାହିଁ, ତୋତେ ଖାଇବାକୁ ଦବା ପାଇଁ, ତୋ ମୁହଁରେ ଟିକେ ହସ ଦେଖିବା ପାଇଁ, ତୋତେ ବଞ୍ଚେଇବା ପାଇଁ ମା ତା ଘରେ ମୁଁ କଣ କରେ କାମ କରେ। ତେଣୁ ମୋର ଦୁର୍ବଳତାର ସୁଯୋଗ ନେଇକରି କିଏ ତତେ ମତେ ତୋତେ ତୁ କୋଉଠି ଜନ୍ମ ହେଇଛୁ ମୁଁ ତାର କହିପାରିବି ନାହିଁ, ତେଣୁ ତୋ ବାପା କଥା ମୁଁ କହିପାରିବି ନାହିଁ। ସାଙ୍ଗେ ସାଙ୍ଗେ ପିଲାଟା ତା ହୃଦୟରେ କିଛି ନାହିଁ, ମନ ଖୋଲା ଆସିକରି ପହଞ୍ଚିଲା। ଗୁରୁଦେବ କହୁଛି ଆଜ୍ଞା ବାପା ମା କହିଲେ, ମାର ହେଉଛି ଏଇଆ, କାରଣ କୁମାତା କୁପୁତ୍ର ସବୁବେଳେ ସମ୍ଭବ, କୁମାତା କେବେ ବି ସମ୍ଭବ ନୁହେଁ। କହିଲା ମୁଁ ଜାଣିନି, ମୋ ମା କହିଲା ଏଇଆ, ମା ବାପାର ପରିଚୟ ନାହିଁ। ଗୁରୁ ଭାବିଲେ ଏଇ ହଉଛି ପ୍ରକୃତରେ ଦିଗ୍ଦର୍ଶକ, ଏଇ ହଉଛି ଜୀବନରେ ଯେ ଉନ୍ନତି କରିବ।
ଯିଏକି ଜୀବନରେ ସତ୍ୟ କହେ। ମା ବୁଝେଇଲେ, "It needs a greater courage to seek the right path than to come into it." ହଠାତ୍ ଜୀବନ ସାରା ମିଛ କହୁଥିଲେ, କୋଉଠି ଗୋଟେ ଧକ୍କା ଖାଇଗଲେ, ସତ କହିବା ଆରମ୍ଭ କରିବେ, it's possible. କିନ୍ତୁ ସାରା ଜୀବନ ସତ କହିକିରି ସତ ମାର୍ଗରେ ଚାଲିବା ନେକ୍ସଟ ଟୁ ଇମ୍ପସିବଲ। ତେଣୁ ବର୍ତ୍ତମାନ କଣ କହୁଛନ୍ତି ନା ମୁଁ ତାକୁ ନେଇଯିବି। ସେ ଏଠି ବର୍ତ୍ତମାନ କହିଲେ, ମୁଁ କଣ ପାଇଁ ଏ ଯୋଗ କରୁଛି? ଠିକ ଅଛି, ଯୋଗ କରୁଛି। ଶ୍ରୀ ଅରବିନ୍ଦ ବୁଝେଇଲେ, କହିଲେ କଣ? Not rationalization but spiritualization. ବୁଝନ୍ତୁ, ଯଦି ଯୋଗ କରିଛନ୍ତି, ପ୍ରକୃତ ନିଶ୍ଚିତ ଭାବରେ କରୁଛନ୍ତି, ଅନେକ କେତେ ଯୁଗ ଧରିକି ଆପଣ ଆସିଲେଣି। Not rationalization but the spiritualization of life, first condition. Second, not moralizing but supramentalization of life is the only meaning of the integral yoga. ଏଇ ହଉଛି ମୋରାଲାଇଜିଂ ନୁହେଁ, କଣ ହବ ନା ଆପଣଙ୍କର ସ୍ପିରିଚୁଆଲାଇଜେସନ ଅଫ ଲାଇଫ। ସେକେଣ୍ଡ ହଉଛି କଣ ନା ଇଏ କରିବେ ନାହିଁ, କଣ ରାସନାଲାଇଜେସନ ନୁହେଁ, spiritualization of life. ମୋରାଲାଇଜିଂ ଅଫ ନୁହେଁ, supramentalization of life. That is the only condition, that is the only object and only meaning of the supramental yoga. ଏଇ ଜିନିଷ ଯଦି କରିବାକୁ ପ୍ରସ୍ତୁତ ଅଛନ୍ତି, ତାହେଲେ ଏ ଯୋଗରେ ଆସନ୍ତୁ। ମା ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ଅଛୁ ଗାଇଡ କରିବା ପାଇଁ। ଦୁଇଟା ମାର୍ଗ, କେମିତି ଯିବି, କୋଉ ରାସ୍ତାରେ ଯିବି? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, infinity number of ways to the truth, to the falsehood, untruth. ମାନେ ଫଲସୁଡ ଆଡ଼କୁ ଗଲା ବେଳକୁ ଅସଂଖ୍ୟ ରାସ୍ତା, ଗଣି ପାରିବେନି, କିନ୍ତୁ ସତ୍ୟକୁ ମାତ୍ର ଗୋଟିଏ ରାସ୍ତା ଅଛି, ଦ୍ୱିତୀୟ ରାସ୍ତା ନାହିଁ। ତେଣୁ ବର୍ତ୍ତମାନ କହୁଛି କଣ ନା କଣ କରିବାକୁ ପଡିବ ନା କହିଦିଅ, ଭଗବାନ ତୁମ ପାଇଁ ରୁଟ ବାଛନ୍ତୁ, ତୁମ ପାଇଁ ମାର୍ଗ ବାଛନ୍ତୁ, ପଥ ବାଛନ୍ତୁ, ଗୋଲ ବାଛନ୍ତୁ, ତୁମକୁ ନିଅନ୍ତୁ, ନିଜ ଆଡେ ନିଅନ୍ତୁ ନାହିଁ। ତେଣୁ ରାସ୍ତା ହଉଛି, ଯୋଉ ସାଧନା କରୁଛୁ ତାର ରାସ୍ତା ହଉଛି ଦୁଇଟା ମାର୍ଗ। ପ୍ରଥମ ମାର୍ଗ ହଉଛି କଣ? ତପସ୍ୟାର ମାର୍ଗ। ତପସ୍ୟାର ମାର୍ଗ ଆଜି ପର୍ଯ୍ୟନ୍ତ ସମସ୍ତେ ସେଇ ମାର୍ଗକୁ ଯାଇଛନ୍ତି। କିଏ କେତେ ବାଟ ଯାଇକିରି ପହଞ୍ଚିଛନ୍ତି, କେତେ ବାଟ ଯାଇଛନ୍ତି, ନୋବଡି ନୋଜ୍। ଏଠି ଆପଣ ମଧ୍ୟ ଚାହିଁଲେ ଯାଇପାରିବେ। It depends upon your efficiency and efficacy. Efficiency ମାନେ ବୁଝୁଛନ୍ତି ତ? ନ ବୁଝୁଛନ୍ତି? Output by input into 100, that is your efficiency. ଏପର୍ଯ୍ୟନ୍ତ 100% ଏଫିସିଏନ୍ସି କାର୍ନଟ ସାଇକେଲ ତିଆରି ହେଇନାହିଁ। ଆଉଟପୁଟଟା ସବୁବେଳେ ଇନପୁଟ ଠାରୁ କମ। ତେଣୁ ଯଦି 100% ଆଉଟପୁଟ ଦଉଛନ୍ତି, ଇନପୁଟ ନିଶ୍ଚିତ ଭାବରେ 99 ହବ, ବରଂ 100 ହବ ନାହିଁ। ତେଣୁ 100% ଏଫିସିଏନ୍ସିର ସମ୍ଭାବନା କିଛି ନାହିଁ। କାର୍ନଟ ସାଇକେଲ ଏପର୍ଯ୍ୟନ୍ତ ତିଆରି ହେଇପାରି ନାହିଁ। ତେଣୁ ଏଟା ଡିପେଣ୍ଡ କରୁଛି ଆପଣଙ୍କର ଏଫିସିଏନ୍ସି କେତେ ଆଉ ଏଫିକେସି କେତେ। ତେଣୁ ବାଟରେ ଯଦି ଆପଣଙ୍କ ଉପରେ ଭରସା ଅଛି, ତାହେଲେ ଆଗେଇଲେ। ଯୋଉଠି ବାଟରେ ତେଲ ସରିଗଲା, ତାହେଲେ କଣ ହବ ମୁଁ ଜାଣିନି ଆପଣମାନେ କୋଉଠିକି ଯାଉଛନ୍ତି। ଦ୍ୱିତୀୟ ମାର୍ଗ ସମର୍ପଣର ମାର୍ଗ, ଯୋଉଟାକୁ କେବଳ ଆମେ ଆସିଲୁ, ମା ଶ୍ରୀ ଅରବିନ୍ଦ ଆସି ସାରିଲା ପରେ, ସେ ଫିଲୋସଫି ପଢି ସାରିଲା ପରେ ଆମେ ଅନ୍ତତଃ ବୁଝିବାକୁ ପ୍ରଚେଷ୍ଟା କଲୁ ଏବଂ ବୁଝିବାକୁ ଚେଷ୍ଟା କଲୁ। କହିଲେ କଣ କରିବାକୁ ବୁଝିବାକୁ ଚେଷ୍ଟା କଲୁ? ଚମତ୍କାର ଭାବରେ ବୁଝେଇଲେ ସମର୍ପଣର ମାର୍ଗ। କହିଲେ ସମର୍ପଣ କଣ? ସମ ଅର୍ପଣ, ସମର୍ପଣ, ବିଭିନ୍ନ ପ୍ରକାର ସମର୍ପଣ ଅଛି। ମାନେ ସମର୍ପଣ, ଇଣ୍ଟିଗ୍ରାଲ ସମର୍ପଣ, ଆବସଲ୍ୟୁଟ ସମର୍ପଣ, vast surrender, surrender in the service of the soul, ବିଭିନ୍ନ ପ୍ରକାର ସରେଣ୍ଡର ଶ୍ରୀ ଅରବିନ୍ଦ ଲେଖିଛନ୍ତି। କହିଲେ ସମର୍ପଣ ତ ମୁଁ ଦେଇଦେବି। ଆଚ୍ଛା, ସମର୍ପଣ କଣ? ମୁଁ ଯାହା, ମୋର ଯାହା କିଛି ଅଛି, ମୋର ପ୍ରତି ମୁହୂର୍ତ୍ତର ଚିନ୍ତା ଚେତନା, ମୋର ସବୁ କିଛି ଯାହା କିଛି ଅଛି, ମୁଁ ସବୁ ଭଗବାନଙ୍କ ଆଗରେ ଦେଇଦେବି। ତା ଦ୍ୱାରା କଣ ହବ? ସିଏ ସବୁ ଦାୟିତ୍ୱ ନେଇଯିବେ, ସିଏ ତାଙ୍କର ବୁଝିବେ। ଏଇଟା ହଉଛି ଇଜିଏଷ୍ଟ ମେଥଡ। କହିଲେ କେମିତି କଣ, ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ। ପିଲାଟା ମନେକର ଯାତ୍ରା ଦେଖିବାକୁ ଯିବ, ଯାଇଥିବ, ତାକୁ 100 ଟଙ୍କା ଦେଇଦେବେ, କହୁଛୁ ଯା କିଣା କିଣି କରିବୁ, ଯାତ୍ରା ଦେଖି ବୁଲି ଆସିବୁ। ସେ କୁଆଡ଼େ କିଛି ଜାଣିନି, ବୁଲି ବୁଲିକି ପଳେଇ ଆସିବ। ତା ଟଙ୍କା କିଏ ନେଇଯିବ, ବାଟରେ ବସିକି କାନ୍ଦିବ, ଦେଖିପାରିବନି। ତା ବାପା ଯଦି ତାକୁ ନେଇକରି ଯିବ, ଗାଡ଼ିରେ ବସେଇକି ନେଇକରି ଯିବ, 100 ଟଙ୍କା ନୁହଁ, ସେ 500 ଟଙ୍କା ଜିନିଷ କିଣିଦବ, ଭଲ ଭାବରେ ନେବ, ବୁଲେଇବ, କାନ୍ଦା କୁନ୍ଦି ନାହିଁ, ହସି ହସି କରି ପଳେଇ ଆସିବ। ତେଣୁ ଏଇ ହଉଛି ମାଙ୍କ ହାତରେ ଦେଇଦେବାଟା ହଉଛି ସମର୍ପଣର ମାର୍ଗ। ତେଣୁ ମୁଁ ଗୋଟିଏ ଜିନିଷ କହିବା, ଶେଷରେ ଆଲୋଚନା କରିବା, ସାର୍ ଅଛନ୍ତି କହିବେ। ତେଣୁ ଗୋଟେ ଜିନିଷ, ଛୋଟିଆ ଜିନିଷଟା ଏବେ ଗୋଟେ କୋଉଠି ଯାଇକରି କହୁଥିଲି, ସେ ଯାହା ହଉ, ଗୋଟେ ଗୁରୁଙ୍କ ପାଖରେ, ଆମ ଗୁରୁ ନୁହନ୍ତି, ଜଣେ ଗୁରୁଙ୍କୁ ଜଣେ ଶିଷ୍ୟ ଯାଇକରି ପହଞ୍ଚିଲା, ଯାଇକରି ପ୍ରଣାମ କଲା ସକାଳୁ ସକାଳୁ। କହିଲା, ଆଜ୍ଞା ମତେ ଗୋଟେ ପୋଷାକ ଦିଅନ୍ତୁ। ନ୍ୟାଚୁରାଲି ଆପଣଙ୍କର ପ୍ରସ୍ପେରିଟି ଅଛି ତ ପୋଷାକ ଦିଅନ୍ତୁ। ଗୁରୁ କହିଲେ, ଠିକ ଅଛି, ପୋଷାକଟା ଦେଇଦବା ଆଉ ତ ଯା। ସେ ସବୁ ପଳେଇ ଆସିଲା। ସେ ପଳେଇ ଆସିଲେ ତାର କଣ ସେଲିବ୍ରେଟ କରୁଛି ଘର ଭିତରେ, ସନ୍ଧ୍ୟାବେଳେ କଣ କରୁଛି, ଧୂପ ଫୁପ ଦଉଛି। ଏ ସମୟରେ ଗୁରୁ ହଠାତ୍ ଝଡ଼ ଭଳିଆ ପଶି ଆସିଲେ। ଯେତେବେଳେ ପଶି ଆସିଲେ, ଇଏ କିଛି ବୁଝିନି, ଠିଆ ହେଇଛି ପୂଜା କରିବା ପାଇଁ ଠିଆ ହେଇଛି। ଗୁରୁ ସାଙ୍ଗେ ସାଙ୍ଗେ ତାକୁ ହଡ଼ବଡ଼େଇକି ଯାଇକରି ଗୁରୁଙ୍କ ପାଦ ତଳେ ପଡିଗଲା। ତେଣୁ ଯାଇକରି ପଚାରିଲା, କହିଲା, ମତେ ତ କହିଥିଲେ ମୁଁ ଯାଇପାରିଥାନ୍ତି, ଆପଣଙ୍କର ଆସିବା କଣ ଆବଶ୍ୟକତା ଥିଲା? ନା, ଭଗବାନଙ୍କ ମନ୍ଦିରକୁ ମଣିଷ ସବୁବେଳେ ଯାଏ, କଭି କଭି ଭଗବାନଙ୍କୁ ମଧ୍ୟ ମଣିଷ ପାଖକୁ ଆସିବାକୁ ପଡେ। मूरख भी अच्छी बात करता है लेकिन कभी कभी। ତେଣୁ କଣ କରାଯାଉଛି, ମୁଁ ଆସିବାକୁ ପଡିଲା, ଠିକ ଅଛି, କଣ ପାଇଁ ମୁଁ ତ ବୁଝିପାରୁନି ଆଜ୍ଞା, କଣ ମତେ କୁହନ୍ତୁ। ନା, ସକାଳେ ତୁମ ପାଖକୁ ଯାଇଥିଲୁ? ନା ଆଜ୍ଞା ଯାଇଥିଲି। କଣ ଗୋଟେ ମାଗିକିରି ଆସିଥିଲୁ? ନା ହଁ ମାଗିଥିଲି। କଣ? ନା